Hello, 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 hello. Hope my AV is clear. ମୋର ଯଦି ଅଡ଼ିଓ ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି କ୍ଲିୟରଲି ଆସୁଛି, ଆପଣମାନେ ପ୍ଲିଜ୍ ଚାଟ୍ ବକ୍ସରେ ଲେଖନ୍ତୁ AV clear। ଯଦି ବେଟର ହବ ଯଦି ଆପଣମାନେ ଭିଡ଼ିଓରେ ଆସିପାରିବେ, ବହୁତ ଭଲ ଲାଗିବ। କାହିଁକିନା କ୍ଲାସଟା ଯେତେବେଳେ ମୁଁ ଆପଣମାନଙ୍କୁ, ଯେହେତୁ ଏଇଟା ଅନଲାଇନ୍ ରହୁଛି, ମୁଁ ଯେତେବେଳେ ଆପଣଙ୍କୁ ଦେଖିବି, ତାହେଲେ ମୋତେ ଆହୁରି ଇଣ୍ଟରେଷ୍ଟ ହେବ ଆପଣଙ୍କୁ ବହୁତ ଭଲ ଭାବରେ କହିବା ପାଇଁ। ଆପଣମାନେ ଚେଷ୍ଟା କରନ୍ତୁ କି ଗୋଟେ ଭଲ ଜାଗାରେ ରୁହନ୍ତୁ, ଯୋଉଠିକି ଆପଣଙ୍କ ପ୍ରପର ଇଣ୍ଟରନେଟ୍ କନେକ୍ସନ ଆପଣଙ୍କୁ ମିଳୁଥିବ, ଯେମିତିକି ଆପଣ ପ୍ରପର ଭାବରେ ଶୁଣିପାରୁଥିବେ। ଆଉ ଗୋଟେ ନୋଟବୁକ୍ ଆଉ ପେନ୍ ଆପଣ ନିଜ ପାଖରେ ରଖନ୍ତୁ। ଯାହା ବି ଆଜି କୁହାଯିବ, ସେଇ ଜିନିଷକୁ ନୋଟ୍ କରିବେ। ମନେ ରଖନ୍ତୁ, ନୋଟ୍ କରିବେ। ନହେଲେ ଆପଣ ଯଦି ନୋଟ୍ କରିବେନି, କିଛି ରଖିବେନି, ଧୀରେ ଧୀରେ ଆପଣ ଭୁଲିଯିବେ। ଏଇ କ୍ଲାସଟା ଏମିତି 1000 କ୍ଲାସ୍ ଆପଣ ଆଟେଣ୍ଡ କଲେ ବି କିଛି ଲାଭ ହେବନି। ସୋ ପ୍ଲିଜ୍ ଆପଣଙ୍କ ପାଖରେ ନୋଟବୁକ୍, ପେନ୍ ରଖନ୍ତୁ ଆଉ ଗୋଟେ ପ୍ରପର ଜାଗାରେ ବସିଯାଆନ୍ତୁ, ଯୋଉଠିକି ଆପଣ ପ୍ରପର ଇଣ୍ଟରନେଟ୍ କନେକ୍ସନ ମିଳିବ। ଆଉ ଟ୍ରାଏ କରନ୍ତୁ, ଆପଣଙ୍କ ପାଖରେ ଯଦି ପ୍ରପର ବ୍ୟାଣ୍ଡୱିଥ୍ ଅଛି, ଇଣ୍ଟରନେଟ୍ ପୁରା ଠିକ୍ ଅଛି, ତାହେଲେ ଏମିତି ଜାଗାରେ ରୁହନ୍ତୁ। ତାହେଲେ ମାନେ ଯଦି ପ୍ରପର ବ୍ୟାଣ୍ଡୱିଥ୍ ଅଛି, ତାହେଲେ ଆପଣ ଭିଡ଼ିଓ ଅନ୍ କରନ୍ତୁ, ଅଦରୱାଇଜ ଅଡ଼ିଓରେ ବି ଆପଣ ରହିପାରିବେ। ବଟ୍ ଯେମିତି ଆପଣଙ୍କ ଅଡ଼ିଓରେ କ୍ଲିୟରଲି ଶୁଣାଯିବ, ସେଥିପାଇଁ ପ୍ରପର ଜାଗାରେ ରୁହନ୍ତୁ। ଓକେ, ମୋର ଆପଣଙ୍କୁ AV clear କୋଉମାନେ ଲେଖିଲେ ମୁଁ ଦେଖିଦିଏ ଟିକେ। Yes, thank you so much Siddhanta Mohapatra, Madhusmita, thank you. JKR, ଆପଣଙ୍କ ପୁରା ନାଁଟା ଯଦି କହିଦେବେ ଭଲ ହବ। ମେଘନା, ପ୍ରଦୀପ କୁମାର ସାହୁ, thank you so much for the confirmation. ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କିଛି ଗୋଟେ ନୂଆ ଶିଖିବା ନା ସେମିତି ଯୋଉ ପୁରୁଣା ଆମେ ବସୁଥିଲେ ସ୍କୁଲ ଟାଇମରେ, ଢୁଙ୍କରେ ଢୁଙ୍କରେ କ୍ଲାସରେ ବସିବା ଗୋଟେ କୋଣରେ? ଏଇଟା ତ ଆହୁରି ଆସାନ ହବ। ସେଇଟା ତ ଆପଣ ଗୋଟେ କାହା ସାମ୍ନାରେ ବସୁଥିଲେ, ଗୋଟେ ଟିଚର ଥିଲେ, ସାମ୍ନାରେ ବସୁଥିଲେ। ଏବେ ତ ଆପଣଙ୍କୁ କେହି ନାହାନ୍ତି। ଆପଣ ଆରାମସେ ଯଦି ଆପଣଙ୍କର ଭିଡ଼ିଓଟା ବନ୍ଦ କରିଛନ୍ତି, ଆପଣ ଶୋଇକି ବି ଆରାମସେ ଇଏ କରିପାରିବେ। ଯଦି ଆପଣ ରିଏଲି କିଛି ଗୋଟେ ଶିଖିବାକୁ ଚାହୁଁଛନ୍ତି, ଆପଣ ରିଏଲି ଚାହୁଁଛନ୍ତି କି ଆପଣ ସ୍କିଲ୍କୁ ୟୁଜ୍ କରିକି କିଛି ରିଏଲ୍ ମନି ଇନକମ୍ କରିବାକୁ, ତାହେଲେ ଆପଣ ସିରିୟସ୍ ହେଇଯାଆନ୍ତୁ। ମୁଁ ଯାହା କହୁଛି ପ୍ରତ୍ୟେକଟି ଜିନିଷକୁ ଶୁଣନ୍ତୁ, ଭଲରେ ଶୁଣନ୍ତୁ ଆଉ ସେଇ ଜିନିଷକୁ ନୋଟ୍ କରନ୍ତୁ। ଦେଖିବେ, ଏଇ 3 ଦିନର କ୍ଲାସ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, କାହିଁକି ନା ଇଏ ମୁଁ ନିଜ ଲାଇଫରେ ଏଇ ଜିନିଷକୁ ଆପ୍ଲାଏ କରିଛି ଆଉ ମୋ ସକ୍ସେସ୍ ପାଇଛି। ଏଇ ଜିନିଷକୁ ଯଦି ଆପଣ ରିଏଲି ଆପ୍ଲାଏ କରିବେ, ଡେଫିନେଟଲି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣ 100% 6 ମାସ ଭିତରେ କିଛି ନା କିଛି ଇନକମ୍ କରିବା ଷ୍ଟାର୍ଟ କରିଦେବେ। ଯଦି ଆପଣ ପୁରା ସିରିୟସଲି ଯଦି ରିଲିଜିୟସଲି ଫଲୋ କଲେ, ତାହେଲେ ତ 2 ମାସରେ ବି ଆପଣ ପଇସା ଇନକମ୍ କରିପାରିବେ। ଆମେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ମୁଁ ଆପଣଙ୍କ ସମସ୍ତଙ୍କ ସହିତ କିଛି କଥା ହେବାକୁ ଚାହେଁ। ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ ଅଛନ୍ତି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯେଉଁମାନେ କି କିଛି ପ୍ରୋବ୍ଲେମ ନାହିଁ ସେମାନଙ୍କୁ, ମାନେ କିଛି ଡର ଲାଗୁନି, ପ୍ରୋବ୍ଲେମ ନାହିଁ, ପ୍ଲିଜ୍ ଆପଣଙ୍କର ହ୍ୟାଣ୍ଡ ରେଜ୍ କରନ୍ତୁ, ସୋ that ମୁଁ ତାଙ୍କ ସହିତ କିଛି କଥା ହୁଏ, ସୋ that ମୋତେ ଆଉ କିଛି ଇନପୁଟ ମିଳିଯିବ, ତ ମୁଁ କ୍ଲାସଟାକୁ ଆହୁରି ବେଟର କରିପାରିବି। ଆପଣଙ୍କର ରିଆକ୍ସନରେ ହ୍ୟାଣ୍ଡ ରେଜ୍ କରିପାରିବେ। ଯଦି ଆପଣ ଭିଡ଼ିଓରେ ଆସିବା ପାଇଁ ପ୍ରୋବ୍ଲେମ ହେଉଛି, ଆପଣ ଅଡ଼ିଓରେ ବି ଆସିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଯଦି ଆପଣ ପାର୍ଟିସିପେଟ୍ ନ କରିବେ, କିଛି ଶିଖିବେନି। ଏମିତି ବସିଲେ କ୍ଲାସରେ ଶୁଣି ଶୁଣି ପଳେଇବେ, କିଛି ଲାଭ ହବନି। ମୁଁ ସମସ୍ତଙ୍କୁ ଏନକରେଜ କରୁଛି, please. Yes, yeah, thank you so much Sarvesh sir, thank you so much Chittaranjan. Yes, Sarveshwar, please unmute yourself.
Good evening, sir, and good evening, everyone.
Yeah, good evening. Sarveshwar, ଆପଣ ଯଦି ଓଡ଼ିଆରେ କହିବେ ଭଲ ହବ, କାହିଁକି ନା ଏଇଟା ସମସ୍ତେ ମୁଁ ମାନେ ବହୁତ ଜଣ ଲୋକ ମେ ବି ଏମିତି ଥାଆନ୍ତି କି ଓଡ଼ିଆରେ ସେମାନେ ମାନେ ଇଂଲିଶ ବୁଝିପାରିବେନି। ସୋ ଆପଣ ଓଡ଼ିଆରେ କୁହନ୍ତୁ, ଆପଣ କୋଉଠୁ ଜଏନ୍ କରିଛନ୍ତି, ଆପଣ କ'ଣ କରନ୍ତି, ଆପଣ କାହିଁକି ଆଜି ଏଇ ମାନେ କ୍ଲାସଟାକୁ ଜଏନ୍ କରିବା ପାଇଁ ଭାବିଲେ?
Sir, ମୋ ନାଁ ହେଲା ସର୍ବେଶ୍ୱର ପାଲ। ବେସିକାଲି ବାଇ ପ୍ରୋଫାଇଲ ମୁଁ ଜଣେ ସାର୍ ସିଭିଲ ଇଞ୍ଜିନିୟର। ତ ଅଲରେଡି ସାର୍ ମୁଁ ଓଡିସିଏସ୍ ସହିତ କମ୍ୟୁନିକେସନ ପାଇଁ ଅଲରେଡି ମୁଁ 2 ବର୍ଷ ପାଖାପାଖି ହେଇଯିବଣି ଓଡିସିଏସ୍ ସହିତ ଲିଙ୍କ ଅଛି। ତ ସାର୍, ତ ମୋ ପାଖରେ ଯାହା ସ୍କିଲ୍ ଅଛି, ଯେମିତିକି ହଉଛି କନଷ୍ଟ୍ରକ୍ସନ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ। ତ ମୁଁ ତାକୁ ଅନଲାଇନ କେମିତି ତାର କୁ ମାନେ ସେଥିରେ ସାର୍ ଇନକମ କରିପାରିବି, କେମିତି ଜେନେରେଟ ସୋର୍ସ କରିପାରିବି। ସେଇଥିପାଇଁ ସାର୍ ମୁଁ ଚାଣକ୍ୟ ସହିତ ସାର୍ ମାନେ ଏଇ କୋର୍ସକୁ ଏନରୋଲ କରିବା ପାଇଁ ସାର୍ ଆସିଛି।
Yeah, thank you so much, Sarbeswar. ସମସ୍ତେ ଚାଟ୍ ବକ୍ସରେ ଲେଖନ୍ତି MPTY, ସର୍ବେଶ୍ୱରକୁ ଲେଖନ୍ତୁ MPTY Sarbeswar. MPTY ର ମିନିଂ ହେଲା ମୋର ପାୱାର ଟୁ you. ସମସ୍ତେ ପ୍ଲିଜ ଲେଖନ୍ତୁ MPTY Sarbeswar, କାହିଁକି ନା ଆମେ ଜଣେ ଜଣକୁ ଯଦି ଏନକରେଜ ନ କରିବା, ଆମେ ବୋର ହେଇଯିବା, ଆମେ ଆଗକୁ ବଢି ପାରିବାନି। ତାପରେ ନେକ୍ସଟ ହେଲା ଚିତ୍ତରଞ୍ଜନ ସାହୁ। ଚିତ୍ତ ଭାଇକୁ ତ ମୁଁ ଆଗରୁ ଜାଣିଛି। ଚିତ୍ତ ଭାଇ, ପ୍ଲିଜ ଅନମ୍ୟୁଟ କର ଆଉ କୁହ ତମେ କାହିଁକି ଏଇ କ୍ଲାସଟାକୁ ଜଏନ୍ କରିବାକୁ ଚାହିଁଲ ଆଉ ତମ ନାଁ ଆଉ କୋଉଠୁ ଜଏନ୍ କରିଛ ଆଉ କଣ କରୁଛ ଏବେ। ଅନମ୍ୟୁଟ କରନ୍ତୁ, ଅନମ୍ୟୁଟ କରିକି କୁହନ୍ତୁ। ଚିତ୍ତ ଭାଇ, ଚିତ୍ତରଞ୍ଜନ ସାହୁ। ଓକେ, ମେ ବି କିଛି ଚିତ୍ତରଞ୍ଜନ ସାହୁଙ୍କର ଅନମ୍ୟୁଟ କରିବାର ପ୍ରୋବ୍ଲେମ ଅଛି। ମଧୁସ୍ମିତା, ପ୍ଲିଜ ଅନମ୍ୟୁଟ ଆଣ୍ଡ
Good evening, Kiranji.
ୟା, ହଁ, ଗୁଡ ଇଭିନିଂ ମଧୁସ୍ମିତା। ଆପଣ କୋଉଠୁ ଜଏନ୍ କରିଛନ୍ତି, କଣ କରୁଛନ୍ତି ଆଉ କାହିଁକି ଏ କ୍ଲାସଟାକୁ ଜଏନ୍ କରିବେ ବୋଲି ଆଜି ଭାବିଲେ?
ମୁଁ ଭୁବନେଶ୍ୱରରୁ ଅଛି। ମୁଁ ଭୁବନେଶ୍ୱରରୁ ଜଏନ୍ କରିଛି। ଆକ୍ଚୁଆଲି କ୍ଲାସ ମୋର ଯୋଉ ସ୍କିଲ୍ ଅଛି, ସ୍କିଲ୍ ସେଟ୍ ଅଛି କ୍ୟାରିୟର କାଉନସେଲିଂ ଆଣ୍ଡ ଆଜ୍ଞା, କ୍ୟାରିୟର କାଉନସେଲିଂ ରେ ରହିଛି ଆଣ୍ଡ ଆଉ ଆମର ସ୍ପିରିଚୁଆଲ।
ଆଜ୍ଞା, ପ୍ଲିଜ କିଏ ଯଦି ଅନମ୍ୟୁଟ କରିଦିଅନ୍ତୁ, ଯଦି କିଏ କାହାର ଗୋଟେ ଆସୁଛି ଆୱାଜ, ପ୍ଲିଜ। ଶିବ ସାହୁକାର, ପ୍ଲିଜ।
ଏବେ ଠିକ ଅଛି। ସନ୍ଧ୍ୟା ମୁଁ ଗୋଟେ ପାଠ ପଢୁଛି।
Okay, madam, please go ahead. ମୁଁ ମ୍ୟୁଟ କରିଦେଇଛି ତାଙ୍କୁ। ୟେସ୍।
ସୋ ଆକ୍ଚୁଆଲି ମୋର କ୍ୟାରିୟର କାଉନସେଲିଂ ର ଫର୍ମ ଅଛି। ସୋ ମୋର କ୍ୟାରିୟର କାଉନସେଲିଂ ର ଫର୍ମ ଅଛି।
ହଁ, ମ୍ୟାଡାମ, ଶୁଣାଯାଉଛି, କୁହନ୍ତୁ।
ତ ସେଇ ହିସାବରେ ତ ମତେ କିଛି ଅନଲାଇନ ପ୍ଲାଟଫର୍ମକୁ ଆଣିବାର ଅଛି କ୍ୟାରିୟର କାଉନସେଲିଂକୁ, ଯାହାଦ୍ୱାରା କି ଅଦର ପିଲାମାନେ ଯେମିତିକି ମୋର ଯୋଉ ସ୍କିଲ୍ ସେଟ୍ ଅଛି ତାକୁ ନେଇକି ସେମାନେ ଜାଣିପାରିବେ ଆଉ ପିଲାମାନେ ଯାହା ବି ତାଙ୍କର ଫ୍ୟୁଚରରେ ଗୋଲ୍ସ ଅଛି ଆଚିଭ କରିବା ପାଇଁ ଆଉ ଯାହା ସ୍କାଟର୍ଡ ହେଇକି ଅଛି ଯୋଉ ଯେମିତି ଏଜୁକେସନ୍ସ ହଉ କି ତାଙ୍କ କ୍ୟାରିୟର ଚୁଜ କରିବାର ଯୋଉ ସ୍କାଟରନେସ୍ ଅଛି, ତାଙ୍କୁ ଆମେ ସିମ୍ପ୍ଲିଫାଇ କରିକି ତାଙ୍କୁ ଠିକ ସେ ସହି ବ୍ରାଇଟନେସ୍ କ୍ୟାରିୟର ଚୁଜ କରିବା ପାଇଁ ଆମେ ହେଲ୍ପ କରୁଛୁ। ତ ସେଥିପାଇଁ
ma'am.
ମୁଁ ଏଇଟା କ୍ଲାସକୁ ଜଏନ୍ କରିଛି।
Okay, thank you, thank you so much, Madhusmita ma'am. Please type MPTY to Madhusmita ma'am. ସମସ୍ତେ ପ୍ଲିଜ ଲେଖି ଦିଅନ୍ତୁ MPTY Madhusmita ma'am. ଆଉ ଜୟନ୍ତ କୁମାର ରାଉତ, ଆପଣ ନିଜର ହ୍ୟାଣ୍ଡ ରେଜ୍ କରିବାକୁ କହିଥିଲି, ଆପଣ ଚାଟ୍ ବକ୍ସରେ କରିଛନ୍ତି, ଏଇଠି ରିଆକ୍ସନ ବଟନ ଅଛି, ସେଇଠୁ କରିପାରିବେ। ଜୟନ୍ତ କୁମାର ରାଉତ, ଆପଣ ଅନମ୍ୟୁଟ କରନ୍ତୁ ଆଉ କୁହନ୍ତୁ।
ସାର୍, ଦେଖାଯାଉଛି ତ?
ହଁ, ଦେଖାଯାଉଛି, କୁହନ୍ତୁ।
ସାର୍, ମୁଁ ଜୟନ୍ତ କୁମାର ରାଉତ, ମୁଁ ଜଏନ୍ କରିଛି USA Texas ରୁ। ତ ଆମର ଏବେ ମର୍ଣ୍ଣିଂ ହିଁ ହେଇଛି, ତ ମୁଁ ଏବେ ଜଷ୍ଟ ଉଠିଲି।
ଆରେ
ତ ମୁଁ ଆକ୍ଚୁଆଲି
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ଟେକ୍ସାସ ରୁ ଜଏନ କରିଛନ୍ତି, ଆମେ ଧନ୍ୟ ହେଇଗଲୁ।
ହଁ, ନାଇଁ, ତ ମୁଁ ଆକ୍ଚୁଆଲି ମାନେ ଏବେ ରିସେଣ୍ଟଲି ମୁଁ ଓଡିଆରେ AI related content start କରିଛି ମୋର ଗୋଟେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଉ ଫେସବୁକ ରେ। ତ ମାନେ ମୁଁ ଇଞ୍ଜିନିୟର ଅଛି ଏଠି, ଡାଟା ଇଞ୍ଜିନିୟର ଅଛି, ଆପଲ ପାଇଁ କାମ କରୁଛି। ତ
ଆପଲ ପାଇଁ?
ହଁ।
ଆରେ ୱାଓ, ଗ୍ରେଟ୍।
ତ 12-13 ଇୟର୍ସ ହେଇଗଲାଣି ଏକ୍ସପିରିଏନ୍ସ। ମୁଁ ଏଠି ଅଛି 6-7 ଇୟର୍ସ ହେଇଗଲାଣି। ତ ମୁଁ ବଟ୍ ମାନେ ଅଲଗା ଡାଟା ଇଞ୍ଜିନିୟର ସିନା ଆଇଡିଆ ଅଛି, ବଟ୍ କଣ୍ଟେଣ୍ଟ କ୍ରିଏସନ କି କୋଉ ଟାଇପ ର ଅଡିଏନ୍ସ କୁ ଭିଡିଓ ବନେଇ ହେବ, ସେଇ ଜିନିଷରେ ଏତେ ଆଇଡିଆ ନାହିଁ। କାରଣ ମୁଁ ଆଗରୁ କଣ୍ଟେଣ୍ଟ ବନଉଥିଲି 10 ଇୟର୍ସ ତଳେ, ବଟ୍ ମଝିରେ ବହୁତ ବ୍ରେକ୍ ହେଇଯାଇଥିଲା, ମୁଁ କିଛି ବନେଇ ନଥିଲି। ତ ସେଇଥିପାଇଁ ମୁଁ ଦେଖୁଥିଲି ଇନଷ୍ଟାଗ୍ରାମରେ ଏମିତି ଆପଣଙ୍କର ଫିଡ୍ ଆସିଲା ଯେ ମାନେ ଗୋଟେ ଅଛି ସେସନ, ତ ସେଇଥିପାଇଁ ମୁଁ ଜଏନ୍ କଲି। ଆଟଲିଷ୍ଟ କିଛିଟା ଆଇଡିଆ ମିଳିବ, କାରଣ ଶିଖିବା ପାଇଁ କିଛି ନାହିଁ, ସମସ୍ତଙ୍କଠୁ ସବୁ ଜିନିଷ ଶିଖି ହବ। ତ ଯେହେତୁ ଆମର ଓଡିଆ ମାନେ ଏତେ ଭଲ ଜିନିଷ କରୁଛନ୍ତି, ତ ତେଣୁ ଗୋଟେ ଇଣ୍ଟରେଷ୍ଟ ଆସିଲା ଶିଖିବା ପାଇଁ। ତ ବହୁତ ମୋର ଏକ୍ସପେକ୍ଟେସନ ଅଛି କି କିଛି କିଛି ଜିନିଷ ନିହାତି ଶିଖିବି ଆଜି ଆଉ।
Thank you, thank you so much, sir. ଆପଣ ମାନେ ଏତେ ସକାଳୁ ଉଠିକି ଏତେ ଟାଇମ ଦେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ, କାହିଁକି ନା ଆଜି 7ଟାରେ ବହୁତ ଲୋକଙ୍କ ପାଖରେ ବହୁତ କାମ ଥିଲା। ପାଖାପାଖି 50 ଜଣ, ମାନେ ମୁଁ 7 ଦିନ ହେଲା ଏଇ କ୍ୟାମ୍ପେନଟା ଚଲେଇଥିଲି, 45ରୁ 50 ଜଣ ଲୋକ ରେଜିଷ୍ଟ୍ରେସନ କରିଥିଲେ। ମାତ୍ର ମୁଁ ଦେଖିପାରୁଛି କେତେ ଜଣ, ଓନ୍ଲି 18 ଜଣ ଲୋକ, ମାନେ 17 ଜଣ ଲୋକ ଜଏନ୍ କରିଛନ୍ତି।
ଆପଣମାନେ ଜଏନ୍ କରିଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ ଫର୍ଷ୍ଟ ଷ୍ଟେପ୍। ଆପଣ ଫର୍ଷ୍ଟ ଷ୍ଟେପ୍ ନେଇଗଲେ। ଏ ଷ୍ଟେପ୍ ବାକି 25 ଜଣ ଲୋକ ମିସ୍ କରିଦେଲେ। ସେଇଥିପାଇଁ ଆପଣ ସମସ୍ତଙ୍କୁ ଏଗେନ୍ ମୁଁ ଧନ୍ୟବାଦ ଦେବାକୁ ଚାହେଁ କି ଆପଣମାନେ ନିଜର ଫର୍ଷ୍ଟ ଷ୍ଟେପ୍ ନେଇଯାଇଛନ୍ତି। ଆଉ ନେକ୍ସଟ ଷ୍ଟେପ୍, ଯଦି ମୋ ସହିତ ଆପଣ 3 ଦିନ ରହିବେ, ମୁଁ ଆପଣଙ୍କୁ ପୁରା ରୋଡ ମ୍ୟାପ୍ ଦେଇଦେବି କେମିତି ଆପଣ ଏଇ ଜିନିଷ କରିପାରିବେ। ମୁଁ କିଛି ବି ଜିନିଷ ଏମିତି କହିବିନି କି ଯୋଉ ଜିନିଷ ମୁଁ ପଢିଛି। ମୁଁ ଯୋଉ ଜିନିଷ କହିବି, ଲାଷ୍ଟ 4 ବର୍ଷ ହେଲା ଯୋଉ ଜିନିଷ ମୁଁ କରି ଆସୁଛି, ବହୁତ ଷ୍ଟ୍ରଗଲ କରିକି, ବହୁତ ଜିନିଷ ମାନେ ଫେଲ୍ ହେଇଛି, ପଢିଛି, ଉଠିଛି। ସେଇଥିପାଇଁ ଆଜି ମୁଁ ବହୁତ କିଛି ନ କହୁନୁ। ସେଇଥିପାଇଁ ମୁଁ ଫର୍ଷ୍ଟ ଜିନିଷ ଆଜି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିବାକୁ ଚାହିଁଲି, କାହିଁକି ନା ମୁଁ ଯଦି ଜାଣିବି ଆପଣମାନଙ୍କର ରିଏଲ ଇଣ୍ଟେନସନ କ'ଣ ଅଛି, ଆପଣମାନଙ୍କୁ ସମସ୍ତଙ୍କୁ ଯଦି ଜାଣିବି, ଏଇ କ୍ଲାସଟାକୁ ଆହୁରି ବହୁତ ଭଲରେ କରିପାରିବା, ଯେମିତିକି ଆପଣମାନଙ୍କୁ ରିଏଲି ଜିନିଷଟା ହେଲ୍ପ ହବ। ହଁ, ଚିତ୍ତରଞ୍ଜନ ବାବୁ, ହଁ, ୟେସ୍, ଚିତ୍ତରଞ୍ଜନ ସାହୁ, ପ୍ଲିଜ ଅନମ୍ୟୁଟ ଆଣ୍ଡ କୁହନ୍ତୁ ଆପଣ। ହ୍ୟାଲୋ ଚିତ୍ତରଞ୍ଜନ, ପ୍ଲିଜ ଅନମ୍ୟୁଟ କରନ୍ତୁ। ମୁଁ ଆସ୍କ ଫର ଅନମ୍ୟୁଟ ଆପଣଙ୍କୁ କହିଛି, ଅନମ୍ୟୁଟ କରିକି ପ୍ଲିଜ କୁହନ୍ତୁ, ଆପଣ ହ୍ୟାଣ୍ଡ ରେଜ୍ କରିଛନ୍ତି। ଓକେ, ଚିତ୍ତ ଭାଇଙ୍କର ବୋଧେ କିଛି ପ୍ରୋବ୍ଲେମ ଅଛି। ସୁଜାତା ମ୍ୟାମ୍, ଆପଣ ପ୍ଲିଜ ଅନମ୍ୟୁଟ କରନ୍ତୁ ଆଉ ସୁଜାତା ମ୍ୟାମ୍, ପ୍ଲିଜ ଅନମ୍ୟୁଟ କରନ୍ତୁ ଆଉ କୁହନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା sir, good evening.
Very good evening, madam. ଆପଣ କ'ଣ କରୁଛନ୍ତି ଆଉ କୋଉଠୁ ଜଏନ୍ ହେଇଛନ୍ତି ଆଉ ଆପଣ କାହିଁକି ଭାବିଲେ କି ଆଜି ଏ କ୍ଲାସଟା ଜଏନ୍ ହେବେ ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି?
ହଁ, ମୁଁ ଜଣେ ଷ୍ଟୁଡେଣ୍ଟ। ବର୍ତ୍ତମାନ ମୋର ଗ୍ରାଜୁଏସନ କମ୍ପ୍ଲିଟେଡ ସରିଲା। ଦେନ୍ ମାର୍କେଟରେ ତ ଏବେ ଜାଣିଥିବେ ଜବର କେତେ ପ୍ରୋବ୍ଲେମ ଚାଲିଛି। ତେଣୁ ମୁଁ ମନ୍ଥଲି ଯେମିତି 30ରୁ 40 ହଜାର ଭିତରେ ଗୋଟେ ଇନକମ ଜେନେରେଟ କରିପାରିବି, ଯୋଉଟା ଆପଣ କହୁଛନ୍ତି କଣ୍ଟେଣ୍ଟ କ୍ରିଏସନ କେମିତି କଣ ସେଟା କରାଯାଏ ମୁଁ ଜାଣିନି। ଅବଶ୍ୟ କମ୍ପ୍ୟୁଟର ଉପରେ ମୋର ନଲେଜ ଅଛି, କିନ୍ତୁ ଏଇ ଜ୍ଞାନ ଉପରେ ମୋର କୌଣସି ପ୍ରକାର ଧାରଣା ନାହିଁ। ତ ମୁଁ ଦେଖିଲି, ମୁଁ ଏମିତି ଇନଷ୍ଟାରେ ଦେଖୁଥିଲି, ଆପଣଙ୍କର ଆଡ ଆସିଲା। ତେଣୁ ମୁଁ ଭାବିଲି କି ଆପଣଙ୍କର ସେକ୍ସନରେ ଜଏନ ହେଇକି କିଛିଟା ଶିଖିବି ବୋଲି।
Okay, thank you, thank you so much, ma'am. କୋଉ ଜାଗାରୁ ଜଏନ୍ କରିଛନ୍ତି? କୋଉ ପ୍ଲେସରେ ଆପଣ ରୁହନ୍ତି?
ଦେବଗଡ଼ district.
Okay, Deogarh, Deogarh. Thank you, thank you so much, ma'am, for joining. MPTY Sujata ma'am ଲେଖନ୍ତୁ ଆଉ MPTY JKR ସାର୍କୁ ବି MPTY ଜଣେଇ ଦିଅନ୍ତୁ। ସିଏ ବହୁତ ଦୂରରୁ କେବଳ ସକାଳୁ ଉଠିକି ଆମ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଆସିଛନ୍ତି। ସମସ୍ତେ ପ୍ଲିଜ, ଯୋଉମାନେ ବି ଭିଡ଼ିଓରେ ଆସିଲେନି କି ପାର୍ଟିସିପେଟ୍ କଲେନି, ସେମାନେ କମ ସେ କମ ଚାଟ୍ ବକ୍ସରେ ପାର୍ଟିସିପେଟ୍ କରନ୍ତୁ, MPTY ଲେଖନ୍ତୁ। ତା ଫଳରେ ଅନ୍ୟମାନଙ୍କୁ ବି ପ୍ରେରଣା ମିଳିବ। ତା ଫଳରେ ଆପଣ ବି ମାନେ କ୍ଲାସଟାକୁ ଆପଣ ଲାଇଭ୍ ଲାଗିବ, ଯେମିତିକି ଆପଣଙ୍କୁ ବୋରିଂ ଫିଲ୍ କରିବେନି। ଠିକ ଅଛି, ଆପଣମାନଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଏବେ ଆମେ ଯିବା ଆମର ସେସନ ଆଡ଼କୁ। ମୋ ସ୍କ୍ରିନଟା ସେୟାର କରେ ଆଉ ଆପଣମାନଙ୍କୁ, ୟେସ୍, ମୋ ସ୍କ୍ରିନଟା ଆପଣମାନଙ୍କୁ ଦେଖାଯାଉଛି? ମୁଁ ଆଶା କରୁଛି ଦେଖାଯାଉଛି। ଯଦି ଦେଖାଯାଉଛି, ପ୍ଲିଜ ଚାଟ୍ ବକ୍ସରେ ଲେଖିଦିଅନ୍ତୁ ୟେସ୍, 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 ୟେସ୍। ସିଦ୍ଧାର୍ଥ ସାର୍ କହିଲେ ୟେସ୍, ପ୍ରସାଦ ବେହେରା କହିଲେ ୟେସ୍। ପ୍ଲିଜ ସମସ୍ତେ ପାର୍ଟିସିପେଟ କରନ୍ତୁ। Yes, Komal Patra, yes. Thank you so much, everyone. First ଜିନିଷ ହେଲା, ବହୁତ ଲୋକ ମେ ବି ସେମାନେ ଜଏନ୍ କରିଛନ୍ତି କି ନାହିଁ ଜାଣିନି, ବହୁତ ଲୋକ ମାନେ ମେସେଜ କରିଥିଲେ ଆଉ ସେଇଥିରେ ପଚାରିଥିଲେ ବି, ସାର୍, ମୁଁ ସ୍କିଲ୍ ଶିଖିବି। ହେଲା, ସେମାନେ ବହୁତ ଲୋକ ଜାଣି ବି ନାହାନ୍ତି ସ୍କିଲ୍ ମାନେ କ'ଣ, କୋଉ ଜିନିଷକୁ ସ୍କିଲ୍ କୁହାଯାଏ। ମୁଁ ଗୋଟେ ସ୍କିଲ୍ ଶିଖିବି। ଆପଣମାନେ ଏବେ ଯେତିକି ଜଣ ଅଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି, ସ୍କିଲ୍ ମାନେ କ'ଣ? କୋଉ ଜିନିଷକୁ ଆମେ ସ୍କିଲ୍ ଗୋଟେ କହିପାରିବା? ସମସ୍ତଙ୍କ ପାଖରେ ଗୋଟେ ବାଇ ବର୍ଥ କିଛି ନା କିଛି ସ୍କିଲ୍ ଥାଏ। ଭଗବାନ ସମସ୍ତଙ୍କୁ କିଛି ନା କିଛି ଅନୋଖା ଜିନିଷ ଦେଇକି ଜନ୍ମ କରିଥାନ୍ତି। ପ୍ଲିଜ ଚାଟ୍ ବକ୍ସରେ ଲେଖନ୍ତୁ, ସ୍କିଲ୍ ମାନେ ଆପଣ କ'ଣ ବୁଝନ୍ତି? କୌଣସି ଭାଷାରେ ବି ଆପଣ ଲେଖିପାରିବେ, ହିନ୍ଦୀ, ଓଡ଼ିଆ, ଇଂଲିଶ, କିଛି ବି ଲେଖନ୍ତୁ। କିଛି ବି ଭୁଲ ହେଲେ କିଛି ପ୍ରୋବ୍ଲେମ ନାହିଁ, କିଛି ଭାବନ୍ତୁନି, ଏଠି କେହି ଆପଣଙ୍କୁ ଜଜ୍ କରିବାକୁ ଆସିନାହାନ୍ତି। ପ୍ଲିଜ ପାର୍ଟିସିପେଟ କରନ୍ତୁ। ଆପଣମାନେ ଲେଖନ୍ତୁ, ସ୍କିଲ୍ ମାନେ କ'ଣ, କୋଉ ଜିନିଷକୁ ଆମେ ସ୍କିଲ୍ କହିପାରିବା? ସମସ୍ତେ ଗାୟବ ହେଇଗଲେଣି କ'ଣ? ୟେସ୍, ସର୍ବେଶ୍ୱର ଲେଖିଲେ dancing, singing, management skill is equal to buy, learn from, own and enhance by same, not needed. Yes, some needed. Yeah, great, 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 Siddha sir. ଆଉ ସମସ୍ତେ ଜାଣିନାହାନ୍ତି? ସ୍କିଲ୍ ମାନେ ହେଲା ଦକ୍ଷତା। ସିଦ୍ଧାନ୍ତ ମହାପାତ୍ର ସାର୍ କହିଲେ କିଛି ଗୋଟେ କ୍ୱାଲିଟି ଯୋଉଟା ଆମେ କନଫିଡେନ୍ସ କରିପାରୁ। ୟେସ୍। ପ୍ରସାଦ ବେହେରା କହିଲେ ନାଇସ୍, କିଛି ଶିଖିବାର ଜିନିଷକୁ ସ୍କିଲ୍ କହିବା। ଓକେ, ନିଜେ କିଛି ଶିଖିବାର ଜିନିଷକୁ ସ୍କିଲ୍ କହିବା। ଠିକ ଅଛି। ସ୍କିଲ୍ ମାନେ ହେଲା ପ୍ରପର ଓଡ଼ିଆରେ କହିଲେ ଦକ୍ଷତା, ମାନେ କିଛି ଗୋଟେ ଏମିତି ଜିନିଷ ଯୋଉଟା କି ଆପଣ ବହୁତ ଭଲରେ ଜାଣିଛନ୍ତି, ସେଇ ଜିନିଷକୁ ଅନ୍ୟକୁ ଶିଖେଇ ପାରିବେ। ଯୋଉ ଜିନିଷ ଆପଣ ଭଲରେ ଜାଣିଛନ୍ତି, ଯୋଉ ଜିନିଷକୁ ଆପଣ ଅଲଗାକୁ ଶିଖେଇ ପାରିବେ। ବହୁତ ଲୋକ ଆମେ ଜାଣିଛନ୍ତି କିଛି ଜିନିଷ ଆମ ପାଖରେ ସ୍ପେଶାଲ କ୍ୱାଲିଟି ଥାଏ, ସମସ୍ତଙ୍କ ପାଖରେ କିଛି ନା କିଛି ଗୋଟେ ସ୍ପେଶାଲ କ୍ୱାଲିଟି ଥାଏ, କିନ୍ତୁ ଆମେ ସେ କ୍ୱାଲିଟିଟାକୁ ନିଜ ପାଖରେ ଧରିକି ବସିଥାଉ। ସେଇ ଜିନିଷକୁ କେବେ ବି ଆମେ ଭାବିନି କି ଆମେ ସବୁବେଳେ ଭାବିଛେ, ମୁଁ ବି ନିଜେ ଏମିତି ଥିଲି କି ଜବ୍ ସରିଗଲା, ଆମର ମାଇଣ୍ଡ ସେଟଟା ସେମିତି ହେଇଛି ମ୍ୟାକ୍ସିମମ୍ ଓଡ଼ିଆ ଲୋକଙ୍କର, କାହିଁକିନା ଘରେ ବି ଆମକୁ ସେଇ ଜିନିଷ କୁହନ୍ତି, ହଁ ଡିଗ୍ରୀ ସରିଗଲା, ଚାଲ ଯିବା ଜବ୍ ଖୋଜିବା। ଜବ୍ କଲେ, ଜବ୍ ଖୋଜିବା କିଛି ଖରାପ ନୁହେଁ, ଜବ୍ କରିବା ନିହାତି ଦରକାର। ଯାହା ପାଖରେ ବିଜନେସ୍ ନାହିଁ, କିଛି ନାହିଁ, ସେ ନିହାତି ଜବ୍ କରିବ। ଜବ୍ କରିବା କିଛି ଖରାପ ଜିନିଷ, କିନ୍ତୁ ଜବ୍ କଲା ବାଦେ ବି ଆପଣଙ୍କ ପାଖରେ ଯଦି କିଛି ସ୍କିଲ୍ ଅଛି, ତାକୁ ୟୁଜ୍ କରିକି ଆପଣ ଯଦି ସାଇଡ୍ ଇନକମ୍ କରିପାରିବେ କିମ୍ବା କାହାକୁ ହେଲ୍ପ କରିପାରିବେ, କିଛି ଅସୁବିଧା କି ନା? ସମସ୍ତଙ୍କ ପାଖରେ କିଛି ନା କିଛି ସ୍କିଲ୍ ଥାଏ, କିନ୍ତୁ ଆମେ ସେ ସ୍କିଲ୍କୁ ଚିହ୍ନି ପାରୁନେ କିମ୍ବା ବହୁତ ଜଣ ଚିହ୍ନିଲା ପରେ ବି ତାକୁ ୟୁଜ୍ କରିକି ପଇସା ଇନକମ୍ କରିବାରେ ଆମେ ଲଗେଇନେ। ଆପଣମାନେ ସମସ୍ତେ ବୁଝିପାରିଲେ? ଯଦି ବୁଝିପାରିଲେ ପ୍ଲିଜ ୟେସ୍ ଲେଖିଦିଅନ୍ତୁ। ୟେସ୍, କମଲ ପାତ୍ର କହିଲେ yes, Sarbeswar yes. Please, please, thank you so much for participating. ଆପଣମାନେ ଯଦି ପାର୍ଟିସିପେଟ୍ କରିବେ ମୋତେ ବହୁତ ହି ଭଲ ଲାଗିବ, ତାହେଲେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ କି ମୁଁ ଆପଣମାନଙ୍କୁ କିଛି ନୂଆ ନୂଆ ଜିନିଷ, ବହୁତ କିଛି ନୂଆ ନୂଆ ଜିନିଷ ଦେବି। Okay, thank you so much Madhusmita, thank you so much JK sir, Nihar sir, thank you. ଆଜିର କ୍ଲାସଟା ଷ୍ଟାର୍ଟ କରିବା ପୂର୍ବରୁ ଆମେ ତ ଦେଖିବା କ'ଣ ପଢିବା କ'ଣ ନାହିଁ, ସେଟା ପରର ଜିନିଷ। ଆଜିର କ୍ଲାସ ଆମେ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ତିନିଟା ମାଇଣ୍ଡ ସେଟ୍ ଯଦି ଆପଣ ଲାଷ୍ଟ ମାନେ ନେକ୍ସଟ 3 ଦିନ ଆପଣ ନ ରଖିବେ, ତାହେଲେ ଆପଣଙ୍କର କିଛି ବି ଲାଭ ହବ ନାହିଁ। କ'ଣ ସେ ତିନିଟା ଜିନିଷ ଯୋଉଟାକି ସବୁଠୁ ଇମ୍ପୋର୍ଟାଣ୍ଟ? ସେଇ ତିନିଟା ଜିନିଷ ଯଦି ଆପଣ ନ ରଖିଲେ ତାହେଲେ ଆପଣଙ୍କର କିଛି ବି ହବନି। ମୁଁ କହିଦଉଛି, ଏମିତି ହଜାର କ୍ଲାସ କରିବେ, ଏଇ 3 ଦିନ ପରେ ଆହୁରି କାହା ପାଖକୁ ଯିବେ, କିଛି ଲାଭ ହବନି। କ'ଣ ସେ ତିନିଟା ଜିନିଷ? ଅବିଦ୍ୟା। ଆପଣମାନେ ତ ସମସ୍ତେ ଜାଣିଥିବେ ବିଦ୍ୟା ମାନେ କ'ଣ। ବିଦ୍ୟା ମାନେ ତ ସମସ୍ତେ, ଆରେ କୌଣସି ଝିଅ କଥା କହୁନି, ବିଦ୍ୟା ମାନେ ବହୁତ ଜଣ କହିବେ କି ସାର୍ ଆମର କ୍ଲାସର ସାଙ୍ଗଟା ଥିଲା ବିଦ୍ୟା। ବିଦ୍ୟା ନୁହଁ, ବିଦ୍ୟା ମାନେ ହେଲା କ'ଣ? କୌଣସି ଜ୍ଞାନ ବା ସ୍କିଲ୍ ଆମେ ଯେମିତି କହୁଥିଲେ। ଅବିଦ୍ୟା ମାନେ କ'ଣ? ଅବିଦ୍ୟା ମାନେ ହେଲା ଏ ଜିନିଷ କି ବହୁତ ଲୋକ କ'ଣ ଭାବନ୍ତି ନା ସମସ୍ତଙ୍କ ପାଖରେ ନଲେଜ ଅଛି। ମୁଁ ତ ଆଜି ବହୁତ ଇମ୍ପ୍ରେସ କି ଜେକେ ସାର୍ ଯୋଉ ଜଏନ୍ କରିଛନ୍ତି ସେଇଠୁ, ସିଏ ଗୋଟେ ଜିନିଷ ବହୁତ ବଢିଆ ଜିନିଷ କହିଲେ, ଆପଣମାନେ ସମସ୍ତେ ଶୁଣିଥିବେ। ସିଏ କ'ଣ କହିଲେ ନା ସମସ୍ତଙ୍କ ପାଖରୁ କିଛି ଗୋଟେ ଶିଖିବାର ଅଛି। ବହୁତ ଲୋକ ଆମେ କ'ଣ ଭାବନ୍ତି ନା ଆମେ ଭାବନ୍ତି ମୁଁ ସବୁ ଜାଣେ। ବହୁତ ଲୋକ ଭାବନ୍ତି ଆପଣ ଜାଣନ୍ତି ବହୁତ କିଛି, ବଟ୍ ସବୁ ଆପଣ ଜାଣନ୍ତିନି। ଯେତେବେଳେ ଆମେ ଭାବିବା କି ଆମେ ସବୁ ଜାଣୁ, ତାହେଲେ ଆମର ଯୋଉ ଲିମିଟେଡ ବିଲିଫ ସିଷ୍ଟମ ଯୋଉ ଅଛି ସେଇଟା ଆମକୁ ଅଟକେଇ ଦବ ନୂଆ ଜିନିଷ ଶିଖିବାରେ। ଅବିଦ୍ୟା ମାନେ ହେଲା ଆଜି ଆପଣ କ୍ଲାସରେ ଯାହା ବି ପଢାହବ, ଯାହା ବି କୁହାଯିବ, ଆପଣ ପୁରୁଣା ଜିନିଷ ଯେତିକି ବି ଜାଣିଛନ୍ତି, ଯାହା ବି ଶିଖିଛନ୍ତି, ତାକୁ କିଛି ସମୟ ପାଇଁ ସାଇଡ୍ କରିଦିଅନ୍ତୁ କିମ୍ବା ଭୁଲି ଯାଆନ୍ତୁ। ମୁଁ ଯାହା କହୁଛି ସେଇ ଜିନିଷକୁ ଶୁଣନ୍ତୁ, ଜଷ୍ଟ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫ ଚେଞ୍ଜ ହେଇଯିବ। ଅବିଦ୍ୟା ହେଉଛି ସବୁଠୁ ବଡ଼ ଜିନିଷ। ଯଦି ଆପଣଙ୍କ ପାଖରେ ଅବିଦ୍ୟା ନାହିଁ, ତାହେଲେ ଆପଣ କାହା ପାଖକୁ ଯାଆନ୍ତୁ କିଛି ଶିଖିପାରିବେନି। ଆପଣ ଯୋଉ ଜିନିଷ ଶିଖିଛନ୍ତି ସେଇ ଜିନିଷକୁ ଲଗେଇଲେ କିଛି ଲାଭ ହବନି। ଗୋଟେ ମୁଁ ଆପଣଙ୍କୁ ସିମ୍ପଲ ଏକ୍ସାମ୍ପଲ ଦଉଛି। ଯଦି ପାତ୍ର ମାନେ ଭାବନ୍ତୁନି ଏଇଠି କିଏ ପାତ୍ର ଅଛନ୍ତି କି? ପାତ୍ର ମାନେ ମୁଁ କହୁନି କୌଣସି ଟାଇଟଲ ପାତ୍ର ହେଲା, ପାତ୍ର ମାନେ ହେଲେ ଯୋଉ ଜିନିଷରେ ଆମେ ରଖୁଛୁ। ଯଦି ଆପଣଙ୍କ ପାତ୍ରଟା ଠିକ ନଥିବ, ଆମେ ସେଇ ଜିନିଷ କିଛି ନେଇପାରିବା କି? ମାନେ କଣ୍ଟେନର, ସାର୍ ଲେଖିଲେ ସିଦ୍ଧାର୍ଥ ସାର୍ କଣ୍ଟେନର, ୟେସ୍।
ପାତ୍ର ମାନେ ହେଉଛି କଣ୍ଟେନର। ଯଦି ଆପଣଙ୍କର ପାତ୍ରଟା ଠିକ ନଥିବ, ଆପଣ ଗୋଟେ ଟ୍ୟୁବୱେଲକୁ ଯାଇଥିବେ, ଗାଁରେ ଯେଉଁମାନେ ଲୋକ ସେମାନେ ରିଲେଟ୍ କରିପାରିବେ। ଆପଣ ଯଦି ଗୋଟେ ଟ୍ୟୁବୱେଲକୁ ଯିବେ, ଗୋଟେ ଫଟା କିମ୍ବା କଣା ବାଲ୍ଟି ନେଇକି ଯିବେ, ଆପଣ ପାଣି ଆଣିଲେ ଆପଣ ଘରକୁ ପାଣି ପହଞ୍ଚିବ ନା? ସେମିତି ଆପଣ ହେଲେ ଗୋଟେ ପାତ୍ର। ଆପଣ ଯଦି ସେ ମେଣ୍ଟାଲିଟିରେ ନାହାନ୍ତି କି ମୁଁ କିଛି ଗୋଟେ ନୂଆ ଶିଖିବି କିମ୍ବା ନୂଆ ଜିନିଷ କରିବି, କିଛି ବି ହବନି। ସ୍ୱୟଂ ମୋ ମେଣ୍ଟର କୁହନ୍ତି, ସ୍ୱୟଂ ବ୍ରହ୍ମା ଆସିଲେ ମଧ୍ୟ ତମର କିଛି କରିପାରିବନି। ସ୍ୱୟଂ ବ୍ରହ୍ମା ଆସିଲେ ମଧ୍ୟ ଆପଣଙ୍କର କିଛି କରିପାରିବେନି। ଆପଣ ପାତ୍ରଟାକୁ ଠିକ ରଖନ୍ତୁ। ସବୁବେଳେ ଚାହାନ୍ତୁ କି ଲାଇଫ ଲଙ୍ଗ ଲର୍ଣ୍ଣର ହେବା ପାଇଁ, କିଛି ଗୋଟେ ଜିନିଷ ଶିଖିବା ପାଇଁ। ଆପଣଙ୍କୁ ଲାଗିପାରେ କି ମୁଁ ତ ଡିଜିଟାଲ ମାର୍କେଟିଂ ଶିଖିବା ପାଇଁ ଆସିଲି, ମୁଁ ତ ସ୍କିଲ୍ ଟୁ ଇନକମ୍ ଶିଖିବା ପାଇଁ ଆସିଲି, ଏସବୁ ଜ୍ଞାନ କ'ଣ ପାଇଁ ମୁଁ ଶୁଣୁଛି? ଏ ଜ୍ଞାନ ଆପଣମାନେ ବହୁତ ସାରା ଶୁଣିଥିବେ, କିନ୍ତୁ ଏଇ ଜିନିଷଟା ନିହାତି ଦରକାର। ଆଜିର ସେସନ ଆମେ ମୋଷ୍ଟଲି ଇଣ୍ଟରାକ୍ଟ କରିବା ଆଉ ଜିନିଷଟା ମାଇଣ୍ଡ ସେଟ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣମାନେ ବହୁତ ଆପଣ ଜାଣନ୍ତି କି ନାହିଁ ମୁଁ ଜାଣିନି, ଆପଣମାନେ MST ଗୋଟେ ଫର୍ମୁଲା ଅଛି। MST କୋଉମାନେ ଜାଣିଛନ୍ତି, ପ୍ଲିଜ ଚାଟ୍ ବଟରେ ଲେଖନ୍ତୁ, ଚାଟ୍ ବକ୍ସରେ MST କ'ଣ। ଠିକ ଅଛି, ବହୁତ ଟାଇମ୍, ଆଜି ଆମର ଘଣ୍ଟାକର କ୍ଲାସ୍ ଜଲ୍ଦି ସରିଯିବ, ତ ସେଇଥିପାଇଁ ମାନେ ଟାଇମ୍ ହବନି। ସୋ ମୁଁ କହିଦଉଛି, MST ହେଲା mind set, skill set, tool set. ସବୁବେଳେ ଆମେ କ'ଣ ନା ସ୍କିଲ୍ ସେଟ୍ ଆଉ ଟୁଲ୍ ସେଟ୍ ଉପରେ ଅଧିକ ଫୋକସ୍ ଦେଇଥାଉ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ ହେଉଛି ସବୁବେଳେ 80%, ସ୍କିଲ୍ ସେଟ୍ ହେଉଛି 15%, ଟୁଲ୍ ସେଟ୍ ହେଉଛି 5%। ଟୁଲ୍ ମାନେ କ'ଣ? ମୁଁ ଯୋଉଟା ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମକୁ ୟୁଜ୍ କରୁଛି, ସେଟା ହେଉଛି ଟୁଲ୍। ସ୍କିଲ୍ କ'ଣ? କମ୍ୟୁନିକେସନ ହେଲା ସ୍କିଲ୍ସ, ଡିଜିଟାଲ ମାର୍କେଟିଂ ହେଲା ସ୍କିଲ୍। ମାଇଣ୍ଡ ସେଟ୍ କ'ଣ? ମୁଁ କ'ଣ ଭାବିକି ଏଇ ଜିନିଷଟା ଷ୍ଟାର୍ଟ କଲି? ମୁଁ ଯଦି ଭାବିଥାନ୍ତି କି ଏମିତି ତ ହଜାର ଲୋକ କରୁଛନ୍ତି, ମୁଁ ଯଦି ଓଡ଼ିଆରେ କଲେ କେହି ଆସିବେନି, କେହି ଶିଖିବା ପାଇଁ ଆସିବ, ଏ ମାଇଣ୍ଡ ସେଟ୍ ଯଦି ମୋ ପାଖରେ ନଥାନ୍ତା, ମୁଁ ଆଜି ନଥାନ୍ତି କି ଆପଣମାନେ ମୋ ସାମ୍ନା ନଥାନ୍ତି। ୱାନ୍ ୱିକ୍ରେ ମୁଁ କଣ୍ଟେଣ୍ଟ କ୍ରିଏସନ୍ ଷ୍ଟାର୍ଟ କଲି, ନୂଆ ଚ୍ୟାନେଲ, ମାତ୍ର ୱାନ୍ ମନ୍ଥ ହେଇଛି, ଏତିକି ଜଣ ଆପଣ ମୋ ପାଖରେ ପହଞ୍ଚିଲେ। ମୁଁ ଟଙ୍କାଟି ବି ଏଇ ଜିନିଷରେ ଖର୍ଚ୍ଚ କରିନି। କିନ୍ତୁ ମୁଁ ଫାର୍ଷ୍ଟ ଦିନରୁ ହାରି ଯାଇଥାନ୍ତି, ଭାବିଥାନ୍ତି କି ନା ଏଇ ଜିନିଷ ହବନି, କେବେ ବି ହେଇପାରିନଥାନ୍ତା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଲୋକ ଭାବନ୍ତି କି ବିଜନେସ୍ କରିବା ପାଇଁ ବହୁତ ପଇସା ଥିଲେ ମୁଁ ବିଜନେସ୍ କରିଦେବି। ବହୁତ ଲୋକ ଭାବନ୍ତି କି ମୋ ପାଖରେ ସ୍କିଲ୍ ନାହିଁ, ସେଇଥିପାଇଁ ମୁଁ ବିଜନେସ୍ କରିପାରୁନି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଦରକାର ବିଜନେସ୍ ପାଇଁ ବି କୌଣସି ଜିନିଷ ଆପଣ ଲାଇଫରେ ଆଚିଭ୍ କରିବା ପାଇଁ, ସେଇଟା ହେଲା ମାଇଣ୍ଡ ସେଟ୍। ଆପଣଙ୍କର ମାଇଣ୍ଡ ସେଟ୍ ଯଦି ଠିକ୍ ଅଛି, ବାକି ସବୁ ଅଟୋମେଟିକାଲି ହେଇଯିବ। ସେଇଥିପାଇଁ ମୁଁ ଆପଣଙ୍କୁ ଟାଇମ୍ ନେଉଛି ଏସବୁ ଜିନିଷ ଟିକେ କହିବା ପାଇଁ। କ୍ଲାସର ଯୋଉ ଆମେ ଯୋଉ ଜିନିଷ ଶିଖିବା ପାଇଁ ଆସିଛନ୍ତି, ସେ ଜିନିଷ ତ ଆମେ ଜରୁର ଶିଖିବା। ତା ପୂର୍ବରୁ ଏସବୁ ଜିନିଷ ମୁଁ ଏଇଥିପାଇଁ କହୁଛି କି ଏସବୁ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ପାତ୍ରଟା ଯଦି ଠିକ ରଖିବେ, ତାପରେ ଯାହା ବି ଢାଳିବେ ସେଇଥିରେ ରହିବ। ପାତ୍ରଟା ଯଦି କଣା ଅଛି, ସବୁ ଗଳିକି ପଳେଇବ। ବୁଝିପାରିଲେ ସମସ୍ତେ? ଆପଣମାନେ ବୋର ହେଇଗଲେ, ଶୋଇପଡ଼ିଲେଣି ନା କ'ଣ? ମତେ ଲାଗୁଛି ଶୋଇପଡ଼ିଲେ। କିଛି ତ ଲେଖନ୍ତୁ ନା। ଆପଣ ପୁରା ମୋବାଇଲ ରଖିଦେଇଛନ୍ତି, ସ୍ନାକ୍ସ ଖାଉଛନ୍ତି, ପକୋଡ଼େ ଖାଇକି ହଁ କ'ଣ ଗୋଟେ ଗପୁଛି ଆଉ। ମତେ ତ ଗୀତ ଆସୁନି, ନହେଲେ ଗୀତ ଶୁଣେଇକି ସବୁ ଆପଣମାନଙ୍କୁ ଜଗେଇଥାନ୍ତି। ଗୀତ ଗାଇଲେ ପୁଣି ସବୁ ପାଗଳା ହେଇଯିବେ ଆପଣ। ଠିକ, ବହୁତ ବହୁତ ବଢିଆ। ଆପଣମାନେ କମେଣ୍ଟ କରୁଛନ୍ତି, ମତେ ବହୁତ ଭଲ ଲାଗୁଛି। ନେକ୍ସଟ ଜିନିଷ ଆମେ କ'ଣ କହିଥିଲେ? ଫର୍ଷ୍ଟ ଜିନିଷ କହିଥିଲେ କ'ଣ? ଅବିଦ୍ୟା। ସେକେଣ୍ଡ ଜିନିଷ ଆମେ କ'ଣ? ସେକେଣ୍ଡ ଜିନିଷ ହେଲା, ଗୋଟେ ମିନିଟ, ମୁଁ ସ୍କ୍ରିନଟା ମୋର ସେୟାର କରିଦିଏ। ୟେସ୍, ଓକେ। ସେକେଣ୍ଡ ଜିନିଷ ହେଲା speed of action. Speed of action କ'ଣ? ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି। ମୁଁ 22 ବର୍ଷ ଯେତେବେଳେ ମତେ ହେଇଥିଲା, ଆଜି ମତେ ହେଲାଣି ପାଖାପାଖି 35 ବର୍ଷ। ମତେ ଯେତେବେଳେ 22 ବର୍ଷ ହେଇଥିଲା, ମୁଁ ସେତେବେଳେ ଭାବିଥିଲି କି ମୁଁ ଗୋଟେ ବହୁତ ବଡ଼ ବିଜନେସ୍ କରିବି, କିଛି କରିବି, ବହୁତ ପ୍ଲାନ୍ କରୁଥିଲି। ମୋ ମେଣ୍ଟର ଗୋଟେ ଦିନ କହିଲେ ଏଇ ପ୍ରୋବ୍ଲେମ ଅଛି, ସେଇ ପ୍ରୋବ୍ଲେମ। ମୁଁ ତାଙ୍କୁ ଗୋଟେ ଦିନ ଏଇ କଥାଟା କହିଲି। ସିଏ ଗୋଟେ 5 ୱାଇ ଆନାଲିସିସ୍ ଅଛି, ଯୋଉମାନେ ଜାଣିଥିବେ ଜାଣିଥିବେ। ସେଇଥିରେ ମତେ କହିଲେ, ଲାଷ୍ଟକୁ ଜାଣିଲେ କି ସବୁ ପ୍ରୋବ୍ଲେମ ମୋର ଥିଲା। ସ୍ପିଡ ଅଫ୍ ଆକ୍ସନ, ଆପଣ ଯଦି ଯାହା ଭାବିଲେ 30 ଦିନ, ଫାର୍ଷ୍ଟ 3 ଦିନ ଭିତରେ ନେଉଛନ୍ତି ତ ବହୁତ ଭଲ କଥା। ଯଦି 30 ଦିନ ଭିତରେ କିଛି ଆକ୍ସନ ନେଲେନି ଜିନିଷ ଜାଣିଲା ପରେ, ମୋଷ୍ଟ ଲାଇକଲି 100% ଆପଣ ସେଇ ଜିନିଷ ୟା 99.9% ଆଉ ସେଇ ଜିନିଷ ଆପଣ କରିପାରିବେନି। ତ ଆପଣ ଯାହା ବି ଶିଖିଲେ, କିଛି ବି ଶିଖନ୍ତୁ, ଫାର୍ଷ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ ଆକ୍ସନ ନିଅନ୍ତୁ। ଯାହା ଶିଖିଲେ 30 ଦିନ ଭିତରେ ଆକ୍ସନ ନିଅନ୍ତୁ, ଦେଖିବେ ଆପଣ କିଛି ନା କିଛି ଆଚିଭ୍ କରିନେବେ। ନହେଲେ କୋଉ ଜାଗାରେ ତ ପହଞ୍ଚିବେ, କିଛି ନହେଲେ ତ ଫେଲିଓର ହେଲେ ସେଇଥିରୁ ବି ଶିଖିପାରିବେ।
ଆଉ ଥର୍ଡ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କନସିଷ୍ଟେନ୍ସି। କନସିଷ୍ଟେନ୍ସି ମାନେ ତ ଆପଣ ସମସ୍ତେ ଜାଣିଛନ୍ତି କନସିଷ୍ଟେନ୍ସି ମାନେ କ'ଣ। କନସିଷ୍ଟେନ୍ସି ମାନେ କ'ଣ କୁହନ୍ତୁ କି ଯେ ଚାଟ୍ ବକ୍ସରେ ଲେଖନ୍ତୁ କନସିଷ୍ଟେନ୍ସି କାହିଁକି ଇମ୍ପୋର୍ଟାଣ୍ଟ, କିମ୍ବା କିଏ ଯଦି ଅନମ୍ୟୁଟ୍ କରି କହିବାକୁ ଚାହୁଁଛନ୍ତି କୁହନ୍ତୁ।
Yes, sir.
Repeatedly ଗୋଟିଏ କାମ କରିବା, ସିଦ୍ଧାନ୍ତ ମହାପାତ୍ର। ୟେସ୍, କିଏ ଯଦି କହୁଥିଲେ କୁହନ୍ତୁ। ସର୍ବେଶ୍ୱର, ଆପଣ ଯଦି କହୁଥିଲେ କୁହନ୍ତୁ।
Yes sir, consistency sir ନିହାତି ଦରକାର କୌଣସି କାମରେ ବି, କାହିଁକି ନା ପ୍ରଥମେ ସାର୍ ଆମେ ଯେତେବେଳେ କୌଣସି ସ୍କିଲ୍ ବା କୌଣସି ବି କାମ କରିବା, quantity is more important than quality. So I think consistency maintain କରିବା ବହୁତ important.
Yes, thank you so much, Sarveshwar, for actively participate. Actively participate କରୁଛ, ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଲା। ଆପଣମାନେ ବି ସମସ୍ତେ ପ୍ଲିଜ ପାର୍ଟିସିପେଟ୍ କରନ୍ତୁ ହେଲା। ଆଉ ଚିତ୍ତ ରଞ୍ଜନ ସାହୁ, ପ୍ଲିଜ ଆପଣ ହାତଟା ଲୋୟର କରିଦିଅନ୍ତୁ, ଯେତେବେଳେ କହିବି ପୁଣି ଆପଣ ହାତ ଉଠେଇବେ। ସୁଜାତା ମ୍ୟାମ୍, ଆପଣ ବି ହାତଟାକୁ ଲୋୟର କରିଦିଅନ୍ତୁ। ଏଇଠି କିଛି ଜଣ ଷ୍ଟୁଡେଣ୍ଟ ଅଛନ୍ତି, କିଛି ଜଣ ୱାର୍କିଂ ପ୍ରଫେସନାଲ ଅଛନ୍ତି, ବଟ୍ ଆମ ଯାହା ବି ଶିଖିବା ନା, ସେଇ ସମସ୍ତଙ୍କ ପାଇଁ କାମ ଦେବ। ଆପଣ ସ୍କିଲ୍, ବସ୍ ମୁଁ ଆପଣଙ୍କୁ ରୋଡ ମ୍ୟାପଟା ଦେବି କେମିତି ଆପଣ ସେଇ ଜିନିଷଟା କରିପାରିବେ। ଠିକ ଅଛି। କନସିଷ୍ଟେନ୍ସିରୁ ଆସିଲି। ଆପଣମାନେ କିଛି ଶୁଣିଥିବେ, କିଛି ଲୋକ ଥିବେ ଆପଣ କ୍ଲାସରେ, ମାନେ ଏମିତି ଷ୍ଟୁଡେଣ୍ଟ ଥିବେ କିମ୍ବା ସାଙ୍ଗ ଥିବେ ଯୋଉମାନେ କି ବହୁତ କିଛି ଜାଣିନଥିବେ, ବହୁତ କିଛି ଜାଣିନଥିବେ କିମ୍ବା ବହୁତ କିଛି ନଲେଜ ନଥିବ, କିନ୍ତୁ ସେମାନେ ବହୁତ ଆଗକୁ ପଳେଇବେ ଫ୍ୟୁଚରରେ। କିଛି ଲୋକ ବହୁତ ସ୍ମାର୍ଟ ଥିବେ, 100ରୁ 100 ଆଣୁଥିବେ, 100ରୁ 99 ଆଣୁଥିବେ, କିନ୍ତୁ ସେମାନେ ସେଇଠି ଅଟକି ରହିଯାଆନ୍ତି। ଏଇଟା କାହିଁକି ହୁଏ ଜାଣନ୍ତି? ବହୁତ ନଲେଜ କିମ୍ବା ବହୁତ ସ୍କିଲ୍ ଥିଲେ କିଛି ହବନି, ଯଦି ଆପଣଙ୍କ ପାଖରେ ପ୍ରତିଦିନ ଉଠିକି ସେଇ ବୋରିଂ କାମ କନସିଷ୍ଟେଣ୍ଟଲି କରିବାର ଆପଣଙ୍କ ପାଖରେ ଯଦି ସତ୍ସାହସ ନାହିଁ, ତାହେଲେ ଆପଣ, ମୁଁ ଗ୍ୟାରେଣ୍ଟେଡ ସହିତ କହୁଛି, ଆପଣ କିଛି ବି କରିପାରିବେନି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆପଣ କନସିଷ୍ଟେନ୍ସି ରଖନ୍ତୁ। 3 ଦିନ କନସିଷ୍ଟେଣ୍ଟଲି କ୍ଲାସ୍ ଆଟେଣ୍ଡ କରନ୍ତୁ, ତାପରେ ଯାହା ବି ଆପଣଙ୍କୁ କୁହାଗଲା ନା, କନସିଷ୍ଟେଣ୍ଟଲି ସେ କାମକୁ କରନ୍ତୁ। ମାନେ ଯୋଉ ଗାନ୍ଧୀଙ୍କର ତିନି ବନ୍ଧରେ କି ଯାହା କୁହାଗଲା ବାସ୍ ଫଲୋ କରନ୍ତୁ। ଆପଣ 50ଟା ମେଣ୍ଟରକୁ ଫଲୋ ଯଦି କରିବେ, କିଛି ହବନି। ଯାହା କୁହାଗଲା, ଯାହାକୁ ଆପଣ ଭାବୁଛନ୍ତି ଇଏ ରାଇଟ୍ ଲୋକ, ତା କଥା ଫଲୋ କରନ୍ତୁ କନସିଷ୍ଟେଣ୍ଟଲି, ଦେଖିବେ ଆପଣ କିଛି ନା କିଛି ଆଚିଭ୍ କରିନେବେ। ଏବେ ବହୁତ ଜ୍ଞାନ ହେଇଗଲା, ବର୍ତ୍ତମାନ ଆମେ ଯିବା ଆଜିର ଟପିକ ଉପରକୁ। Knowledge, container, mindset, speed of action within 30 days of getting the idea, consistent action even if it is boring. Thank you so much, Siddharth Mahapatra sir. ସାର୍ଙ୍କୁ MPTY ଲେଖିଦିଅନ୍ତୁ ସମସ୍ତେ। ସବୁ ଜିନିଷକୁ ବହୁତ ବଢିଆ ଭାବରେ ସମରାଇଜ କରିଦେଲେ। ଏଇଭଳିଆ ଲୋକ ଆମକୁ କିଛି ଦରକାର ଯିଏକି ମତେ ହେଲ୍ପ ହେଇଯିବ। Thank you so much, thank you so much, sir, thank you so much. Okay, next ଆମେ ଯିବା, ମୋ ସ୍କ୍ରିନକୁ ସେୟାର କରେ। ନେକ୍ସଟ ଆମେ ଷ୍ଟେପକୁ ଯିବା। ଏବେ ଯାଏଁ କିଛି ଷ୍ଟାର୍ଟ ହେଇନି। ଆମେ ନେକ୍ସଟ ଷ୍ଟେପ୍ ଆମର କ'ଣ ଅଛି? ନେକ୍ସଟ ଷ୍ଟେପ୍ ଅଛି 3 ଦିନରେ କ'ଣ ଶିଖିବା। 3 ଦିନରେ ତ ଆପଣ ଭାବୁଛନ୍ତି ଯୋଉ ଟୋଟାଲ ଶିଖିଯିବି, କେବେ ବି ଇମ୍ପସିବଲ। ଆପଣମାନେ ସମସ୍ତେ ଜାଣିଛନ୍ତି 3 ଦିନରେ ଶିଖିପାରିବେନି। କିନ୍ତୁ 3 ଦିନରେ କ'ଣ, ମୁଁ ଆପଣଙ୍କର ଫାଉଣ୍ଡେସନଟା ପକେଇକି ଦେଇଦେବି। ଫାଉଣ୍ଡେସନ ପକେଇକି ଆପଣଙ୍କୁ ଇଟା କେମିତି ରଖିବେ ଶିଖେଇଦେବେ। ତାପରେ ଆପଣ କ'ଣ କରିବେ ନା, କେମିତି କଲର ମାରିବେ, କେମିତି ଘରଟାକୁ ବହୁତ ଭଲ ଭାବରେ ତୋଳିବେ। ସମସ୍ତଙ୍କର ଡିଜାଇନ ସେନ୍ସ ଅଲଗା, ସମସ୍ତଙ୍କର ଆର୍କିଟେକ୍ଚର ଅଲଗା, ତ ଆପଣ ନିଜେ ନିଜେ ବହୁତ ଭଲ ଭାବରେ କରିପାରିବେ। ଏଇ ଜିନିଷକୁ ବହୁତ ଭଲ ଭାବରେ ରିଲେଟ୍ କରିପାରୁଥିବେ ଆମର ସର୍ବେଶ୍ୱର ପାଲ। ସିଏ ଜଣେ ସିଭିଲ ଇଞ୍ଜିନିୟର, ସୋ ବହୁତ ଭଲରେ ରିଲେଟ୍ କରିପାରୁଥିବେ, ଆପଣମାନେ ବି ବୁଝିପାରୁଥିବେ। ଫର୍ଷ୍ଟ ମୁଁ ଫାଉଣ୍ଡେସନଟା 3 ଦିନରେ ଆପଣଙ୍କୁ ପକେଇକି ଦେଇଦେବି। ଫର୍ଷ୍ଟ ଡେ ୱାନ୍ରେ ଆଜି କ'ଣ ଶିଖିବା? ବହୁତ ଲୋକ ଭାବୁଛନ୍ତି କି ଡିଜିଟାଲ ମାର୍କେଟିଂ ତ ବହୁତ କ୍ରାଉଡେଡ୍ ହେଇଗଲାଣି, କେତେ ଟଙ୍କା ଇନକମ୍ କରିହେବ? ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି। ସେକେଣ୍ଡ ଜିନିଷ ନା, ବହୁତ ଲୋକଙ୍କର ଏଇଆ ମିଥ ଅଛି କି ଡିଜିଟାଲ ମାର୍କେଟିଂ ବହୁତ ପଇସା ଦରକାର। ନା, ଆପଣ ଫ୍ରିରେ ବି କରିପାରିବେ। କେମିତି କରିପାରିବେ, ମୁଁ ସେଇଟା ଆପଣଙ୍କୁ କହିବି। ସେକେଣ୍ଡ ଜିନିଷ ହେଲା, ବହୁତ ଜଣଙ୍କ ପାଖରେ ବହୁତ ସାରା ସ୍କିଲ୍ ଥାଏ, କିନ୍ତୁ ଜାଣିନାହାନ୍ତି। କିନ୍ତୁ କୋଉ ଜିନିଷ ବାଛିଲେ ଆପଣ ଲୋକଙ୍କୁ ବିକ୍ରି କରିପାରିବେ, ନିସ୍ କ୍ଲାରିଟି, ସେ ଜିନିଷ ମୁଁ ଶିଖେଇବି। ଆଉ ଆପଣଙ୍କର କଷ୍ଟମର ପାଖକୁ କେମିତି ପହଞ୍ଚିବେ, କଷ୍ଟମର ଖୋଜିବା କିଛି ଦରକାର ନାହିଁ, କଷ୍ଟମରକୁ କେମିତି ବାଛିବେ, ଆପଣ ବାଛିବେ, ସେଇ ଜିନିଷ ମୁଁ ଶିଖେଇବି। ଡେ ଟୁରେ ଆମେ କ'ଣ ଶିଖିବା? ପୋଜିସନିଂ ଆଉ ବିଲ୍ଡ, କେମିତି ତାକୁ ତିଆରି କରିବା ଆଉ କ'ଣ ପୋଜିସନ। ପୋଜିସନିଂ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ଯଦି କହିବି ଦେଶ କା ନମକ, ପ୍ଲିଜ ଆପଣ ନେକ୍ସଟ ଲାଇନଟା କମେଣ୍ଟରେ ଲେଖନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ ପ୍ଲିଜ, ଚାଟ୍ ବଟରେ ଲେଖିଦିଅନ୍ତୁ, ଚାଟ୍ ବକ୍ସରେ। ଦେଶ କା ନମକ ପ୍ଲିଜ ଲେଖନ୍ତୁ। ଟାଟା ସଲ୍ଟ, ସର୍ବେଶ୍ୱର ଟାଟା। ଆଉ ବାକି ମାନେ କଣ ଶୋଇ ପଡିଲେ ନା ରୋଷେଇ କରୁଛନ୍ତି ନା କଣ ପକୁଡି ଖାଇବାରେ ଲାଗିଲେଣି? ୟା ମଧୁସ୍ମିତା ଦେ, thank you. Balaram Barik, thank you. Tata salt. ଆପଣମାନେ କାହିଁକି ଏଇ ଜିନିଷଟା ମନେ ରଖିଲେ? କାହିଁକି ନା ସେ ପୋଜିସନିଂଟା ସେତେ ପାୱାରଫୁଲ ଲୋକଙ୍କ ପାଖରେ, ମେସେଜ ଟୁ ମାର୍କେଟ। ମାନେ ଯଦି ଆପଣ ମେସେଜ ଠିକରେ ଦଉନାହାନ୍ତି, ଆପଣ ସମସ୍ତେ କାହିଁକି ଜଏନ୍ ହେଲେ? ମୁଁ ଯଦି 50ଟା କଥା କହିଛି, ଜଏନ୍ ହେଇନଥାନ୍ତେ। ମୁଁ କେବଳ ସବୁ ଭିଡ଼ିଓରେ, ପ୍ରାୟ ମ୍ୟାକ୍ସିମମ୍ ଭିଡ଼ିଓରେ ମୁଁ ଗୋଟେ କଥା କହିଛି, ଆପଣଙ୍କୁ ସ୍କିଲ୍ରୁ ଇନକମ୍ ଶିଖେଇବି, କେମିତି ବହୁତ କମ୍ ଇନଭେଷ୍ଟମେଣ୍ଟ କିମ୍ବା ଜିରୋ ଇନଭେଷ୍ଟମେଣ୍ଟ ଶିଖେଇବି। ମେସେଜ ଟୁ ମାର୍କେଟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ମେସେଜ ଟୁ ମାର୍କେଟ ଆପଣଙ୍କର ଠିକ ନାହିଁ, ସେ ସମୁଦ୍ର ଭିତରେ ଆପଣ କୋଉଠି ହଜିଯିବେ। ଆପଣ ଭାବିବେ ମୋର ବି ହଉନି, ହବନି, କିଛି ବି ହବନି। ଆପଣ ଯଦି 50ଟା ଜିନିଷ କରିବେ, କିଛି ହବନି। କେମିତି ମେସେଜ ଟୁ ମାର୍କେଟ କରିବେ, ସେ ପୋଜିସନିଂ ଫର୍ମୁଲା ଆମେ ସେକେଣ୍ଡ ଇୟର ଶିଖିବା। ଆଉ କ'ଣ ସେଟଅପ୍, ମିନିମମ୍ ସେଟଅପ୍ କ'ଣ ଦରକାର, ସେଇଟା ଶିଖିବା। ଆଉ ଗୋଟେ PST strategy ଅଛି, ସେଇଟା ଶିଖିବା। ଆଉ ପାଞ୍ଚଟା ଫିୟର ଯୋଉଟା କି ଓଡ଼ିଆ ଲୋକ କିମ୍ବା ଓଡ଼ିଆ କଣ୍ଟେଣ୍ଟରକୁ ବାନ୍ଧିକି ରଖିଛି, ଜାବୁଡ଼ିକି ରଖିଛି, ସେଇଟା ଶିଖିବା। ଡେ 3ରେ କ'ଣ ଶିଖିବା? କୋଉ ପ୍ଲାଟଫର୍ମକୁ ଚୁଜ୍ କରିବେ। ସବୁ ପ୍ଲାଟଫର୍ମର ଅଲଗା ଅଲଗା ଆଲଗୋରିଦମ ସିଷ୍ଟମ ଅଛି। ସବୁ ପ୍ଲାଟଫର୍ମ ଅଲଗା ଅଲଗା ଜିନିଷ ପାଇଁ ବନାଇଛି, ଅଲଗା ଅଲଗା ଅଡିଏନ୍ସ ପାଇଁ ଅଛି। କୋଉ ଅଡିଏନ୍ସ କୋଉଠିରେ, କୋଉ ପ୍ରକାର ଅଡିଏନ୍ସ ଆପଣଙ୍କର କୋଉ ପ୍ଲାଟଫର୍ମରେ ଅଛନ୍ତି, କୋଉ ଜିନିଷ ଆପଣ କେମିତି ପହଞ୍ଚେଇବେ, ସେଟା ଡେ 3ରେ ଶିଖିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଲୋକ ଏଇଥିପାଇଁ ଆସିଛନ୍ତି କି ସାର୍, ଆମ ପାଖରେ ପଇସା ନାହିଁ। ଷ୍ଟୁଡେଣ୍ଟ ତ ମୋଷ୍ଟଲି ଏଇଥିପାଇଁ ଆସିଛନ୍ତି, ₹0 ଫନେଲ, 0 ରୁପିସ୍ରେ ମୁଁ କେମିତି ଷ୍ଟାର୍ଟ କରିବି? ଆଉ ଆପଣ ଫର୍ଷ୍ଟ 1000 ଟଙ୍କା, ଅଧିକ ବି କରିପାରିବେ, କିନ୍ତୁ ଫର୍ଷ୍ଟ 1000 ଟଙ୍କା କେମିତି ଇନକମ୍ କରିପାରିବେ? ଆଉ 30 ଦିନର ରୋଡ ମ୍ୟାପ୍ ଯୋଉଟା ମୁଁ ଆପଣଙ୍କୁ ଦେବି, ଯୋଉଟାକି ଆପଣଙ୍କୁ ଫର୍ଷ୍ଟ ଇନକମ୍ ଯଦି ରିଲିଜିୟସଲି, ମୁଁ ଏଇ ଜିନିଷ ରିଲିଜିୟସଲି ଏଇଥିପାଇଁ କହୁଛି, ଆପଣଙ୍କ ନିଜର ଦିମାଗ ମଣିଷ ବହୁତ ଥର ଲଗେଇଲେ କ'ଣ ନା ଟିକେ ଭୁଲ ଭଟକା ହେଇଯାଏ। ରିଲିଜିୟସଲି ଯେମିତି ଘରେ ଆପଣ କହିଛନ୍ତି ସକାଳୁ ଉଠିକି ପୂଜା କରିବା, ଆମେ ଜାଣିନେ କ'ଣ ନାଇଁ କ'ଣ, କିନ୍ତୁ ସକାଳୁ ଉଠିକି ମୁଣ୍ଡିଆଟା ମାରୁଛନ୍ତି। ସେମିତି ଯାହା କୁହାଗଲା, ଯଦି ରିଲିଜିୟସଲି ସେ ଜିନିଷ ଫଲୋ କରିବେ, ୱାନ୍ ମନ୍ଥ ଭିତରେ ଆପଣଙ୍କର 100% କେହି ନା କେହି କ୍ଲାଏଣ୍ଟ ଆପଣଙ୍କୁ ମିଳିଯିବେ। ଏଇଟା ମୋର ଗ୍ୟାରେଣ୍ଟି। ଆପଣମାନେ ସମସ୍ତେ ବୁଝିପାରିଲେ କ'ଣ 3 ଦିନରେ ପଢ଼ା ହବ? ଯଦି ଆପଣଙ୍କୁ ଲାଗୁଛି କି ଆପଣ ଏକ୍ସାଇଟେଡ୍ ଅଛନ୍ତି, ଲେଖନ୍ତୁ ଏକ୍ସାଇଟେଡ୍, ଏକ୍ସାଇଟେଡ୍ ଲେଖନ୍ତୁ। ଯଦି ଆପଣ ରିଏଲି ଏକ୍ସାଇଟେଡ୍ ଅଛି, ଏକ୍ସାଇଟେଡ୍ ଲେଖନ୍ତୁ। ସମସ୍ତେ ଲେଖନ୍ତୁ। ଯଦି ସମସ୍ତେ ଲେଖିବେନି, ମୁଁ ଏଇଠି ରହିଯିବି, ଏଇଠି ବନ୍ଦ କରିଦେବା, ଆମେ ଏଇଠି ଖଟି କରିବା। ଆପଣ ସମସ୍ତେ ଗୀତ ଗାଇବେ। ମୁଁ ତ ଗୀତ ଗାଇପାରିବିନି, ମୁଁ ଡ୍ୟାନ୍ସ କରିପାରିବି। Yes, thank you so much, thank you so much for participating. ଆପଣମାନେ ପାର୍ଟିସିପେଟ୍ କଲେ ମୋତେ ବହୁତ ହି ଭଲ ଲାଗେ। ଯେତେବେଳେ ଯେହେତୁ ଅନଲାଇନରେ ନା, ପାର୍ଟିସିପେଟ୍ ଯଦି ନ କଲେ ନା ବୋରିଂ ହେଇଯାଏ କ୍ଲାସଟା। ସୋ ସମସ୍ତେ ପ୍ଲିଜ୍ ପାର୍ଟିସିପେଟ୍ କରନ୍ତୁ। ନେକ୍ସଟ, ଆପଣ ଯଦି ଜଷ୍ଟ 2 ମିନିଟ୍ ମୋତେ ଦେବେ, ମୋ ବିଷୟରେ ଯଦି ମୁଁ କିଛି କହିବା ପାଇଁ ଆପଣ ଯଦି ପରମିସନ୍ ଦେବେ କହିବି, ଅଦରୱାଇଜ ମୁଁ ନେକ୍ସଟ ସ୍ଲାଇଡକୁ ପଳେଇବି। ଆପଣ ପରମିସନ୍ ଯଦି ଦେବେ, ଚାହୁଁଛନ୍ତି ମୋ ଲାଇଫର ଜର୍ଣ୍ଣିଟା କେମିତି ଥିଲା, ମୁଁ କାହିଁକି ଏ ଜିନିଷ ଷ୍ଟାର୍ଟ କଲି, ଆପଣ ଜଷ୍ଟ ୟେସ୍ ଲେଖିଦିଅନ୍ତୁ। ଯଦି ୟେସ୍ ଲେଖିଲେ ମୋ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି, ଅଦରୱାଇଜ ନାହିଁ। Okay, Sujata yes, Kamal Komal yes, Sarveshwar yes, Prasad yes, Nihar yes, JKR sir yes. Thank you so much, thank you so much. ମୁଁ ବି ଆପଣଙ୍କ ଭଳିଆ, ମୁଁ ଜାଣିନି ଆପଣମାନେ କୋଉ ଟାଉନରୁ ଆସିଥିବେ, କିନ୍ତୁ ମୁଁ ଗୋଟେ ଛୋଟିଆ ଗାଁରୁ ଆସିଛି। ଗାଁର ନାଁ ହେଉଛି ରାମନାଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଜାଣିଥିବେ। ଏବେ ତ କମ ସେ କମ ହେଲା, ଆଗରୁ ତ ନକ୍ସଲାଇଟ୍ ବେଲ୍ଟ କହୁଥିଲା ଆକୁ। ଲୋକ ଏଠିକି ଆସିବାକୁ ବି ଡରୁଥିଲେ ହେଲା। 10-15 ବର୍ଷ ପୂର୍ବରୁ ଏଠି ଲୋକ ଆସିବାକୁ ବି ଡରୁଥିଲେ। କେହି ନାହାନ୍ତି ମୋତେ ଗାଇଡ୍ କରିବା ପାଇଁ। ଯାହା କିଛି କଲା, ସେ ଛୋଟିଆ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଇକି ସେଇଠୁ ପଢ଼ିଲି। ବହୁତ କଷ୍ଟମଷ୍ଟରେ ପଢ଼ିଲି। ତାପରେ କିଛି ଜାଣିନଥିଲି। ଦିଟା ଜିନିଷ ଆମେ ଜାଣିଥିଲୁ ଆଜ୍ଞା, ଗୋଟେ ହେଉଛି ଇଞ୍ଜିନିୟର ଆଉ ଗୋଟେ ଡକ୍ଟର। ପ୍ରତି ଘରକୁ ଯିଏ ବି ଆସନ୍ତି ରିଲେଟିଭ, କ'ଣ ହବୁ ନା ଇଞ୍ଜିନିୟର, ଡକ୍ଟର। ମୋ ଇଚ୍ଛାରେ ହେଇନି କି ମୋର କୌଣସି ଇଣ୍ଟରେଷ୍ଟରେ ହେଇନି। ପିଲାଦିନରୁ ଏମିତି ଗୋଟେ ବ୍ରେନରେ ଫିଡିଂ ହେଇଗଲା କି ଇଞ୍ଜିନିୟର କିମ୍ବା ଡକ୍ଟର, ଦିଟା ଅପସନ୍ ହିଁ ଥିଲା। ମୁଁ ଅଲଗା ଜିନିଷ କରିବାକୁ ଚାହିଁଲି, ମୋତେ କିନ୍ତୁ ଆଲାଉ ହେଲାନି। ମୁଁ ଚାହୁଁଥିଲି କି ମୋର କମର୍ସରେ ବହୁତ ଇଣ୍ଟରେଷ୍ଟ, ମୋର ମ୍ୟାଥ୍ ବହୁତ ଭଲ ହୁଏ, କିନ୍ତୁ ମୋତେ ଚାନ୍ସ ମିଳିଲାନି, କାହିଁକି ନା ଆମେ ଦିଟା ଜିନିଷ ଜାଣିଥିଲୁ, ଇଞ୍ଜିନିୟର, ଡକ୍ଟର। ଆପଣମାନେ ବି ଯଦି ଏ ଜିନିଷ ସହିତ ରିଲେଟ୍ କରୁଛନ୍ତି, କିଛି ନା କିଛି ଲେଖୁଥାନ୍ତୁ ହେଲା। ଇଞ୍ଜିନିୟରିଂ କଲି, ବହୁତ କଷ୍ଟରେ ଯାଇକି ଇଞ୍ଜିନିୟରିଂ କଲି ଭୁବନେଶ୍ୱରରେ। ଇଞ୍ଜିନିୟରିଂ କଲା ପରେ 11 ବର୍ଷ ବହୁତ ସାରା କର୍ପୋରେଟରେ ଜବ୍ କଲି। ମୋତେ କୋଉଠି ବି ସାଟିସ୍ଫ୍ୟାକ୍ସନ୍ ମିଳୁନଥିଲା। ପଇସା ମିଳୁଥିଲା, କିଛି ଦିନ କାମ କରେ, ମୋତେ ବୋରିଂ ଲାଗୁଥିଲା। ସେଇ କାମ କେତେ କରିବି, ବୋରିଂ ଲାଗୁଥିଲା, କିଛି ଇଣ୍ଟରେଷ୍ଟ ଲାଗୁନଥିଲା। 2022 ମସିହା ଯାଏଁ କାମ କଲି, ବହୁତ ସାରା କର୍ପୋରେଟର କାମ କଲି, ଇଏ କଲି, କିଛି ଇଣ୍ଟରେଷ୍ଟ ନାହିଁ, ବୋରିଂ କାମ। କିନ୍ତୁ କ'ଣ ଦରକାର, ପଇସା ପାଇଁ କରିବାକୁ ପଡୁଥିଲା। ତାପରେ ଲାଇଫରେ ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଏମିତି ସିଚୁଏସନ୍ ଆସିଲା କି ମୁଁ ଆଉ ଜବ୍କୁ ଫର୍ଦର କଣ୍ଟିନ୍ୟୁ କରିବା ଅବସ୍ଥା ନଥିଲି, କାହିଁକି ନା ସେତେବେଳେ ମୋର +2 ଫେଲ୍, ସୋ ମୋର no success story. Yeah, funny, funny. Yes. Success, sir, success ମାନେ ନୁହଁ କି +2 pass, +2 fail, ସେମିତି କିଛି ନାହିଁ। ସକ୍ସେସ୍ ହେଉଛି ଯେ ଆପଣ ଯଦି କୌଣସି ଲୋକକୁ ରିଏଲି, ଗୋଟେ ଛୋଟ ଲୋକ, ଗୋଟେ କାହାକୁ ବି ଆପଣ ହେଲ୍ପ କରିପାରିଲେ, ଆପଣ ପାଇଁ ଯଦି କାହା ମୁହଁରେ ବି ହସ ଫୁଟେଇ ପାରିଲେ, ସେଇଟା ଆପଣଙ୍କ ପାଇଁ ସକ୍ସେସ୍। ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ କ'ଣ ଆସିଲା? ମୋ ମାଆଙ୍କର କ୍ୟାନ୍ସର ଡିଟେକ୍ଟ ହେଲା। ମୋତେ ଫ୍ୟାମିଲି ସହିତ ରହିବାର ଥିଲା। ବାବା ମୋ ସହ କାମ କରିପାରିବେନି, ମୁଁ ଜବ୍ କରିକି ଏଇ ଜିନିଷ କରିପାରିବିନି। ପ୍ରତି ୱିକ୍ରେ କେମୋ, ପ୍ରତି ୱିକ୍ରେ କେମୋ, ତ କ'ଣ କରିବେ? ବାଧ୍ୟ ହେଇକି ଜବ୍ ଛାଡ଼ିବାକୁ ପଡ଼ିଲା। ସେ ଟାଇମ୍ରେ ସ୍ୱୟଂ ଭଗବାନ ଭଳି ମୋ ମେଣ୍ଟର ମୋ ସାମ୍ନାରେ ଆସିବେ। ତାଙ୍କ ନାଁ ବି ଭଗବାନଙ୍କର ଭଳିଆ ନାଁ। ଯେହେତୁ ସିଏ ଭଗବାନଙ୍କୁ ବିଲିଭ୍ କରନ୍ତିନି, ତାଙ୍କ ନାଁ ଭଗବାନ, ଶ୍ରୀମୟ ମହାପାତ୍ର। ସିଏ ମୋ ଲାଇଫରେ ଏମିତି, ଆପଣମାନେ ଯେମିତି ମୋତେ ଦେଖିକି ଆସିଲେ, ମୁଁ ବି ସେମିତି ଗୋଟେ କମ୍ୟୁନିକେସନ ସ୍କିଲ୍ ମୋର ଶିଖିବାର ଥିଲା। ମୁଁ ତାଙ୍କ ଭିଡ଼ିଓ ଦେଖିଲି, ବହୁତ ଭଲ ଲାଗିଲା। ମୁଁ ଜଏନ୍ କରିଥିଲି ତାଙ୍କୁ ଇଂଲିଶ କମ୍ୟୁନିକେସନ ସ୍କିଲ୍ ଶିଖିବା ପାଇଁ। ତାପରେ ସିଏ ଅନଲାଇନ୍ ସେତେବେଳେ କରୁଥିଲେ। ତାଙ୍କ ସହିତ କିଛି ଦିନ କାମ କଲେ। ସିଏ ମୋତେ ଚାନ୍ସ ଦେଲେ କି ନା, ମୋତେ ଟିକେ ହେଲ୍ପ କରିପାରିବ ଯଦି କର। ତାପରେ ତାଙ୍କୁ ମୁଁ ହେଲ୍ପ କଲି, ଦୀର୍ଘ 2 ବର୍ଷ ତାଙ୍କୁ ହେଲ୍ପ କଲି। କେମିତି ଅନଲାଇନରେ ବିଜନେସ୍ କରାଯାଏ, ଅନଲାଇନ୍ ଅଫଲାଇନ୍ ଟୋଟାଲ ଡିଫରେଣ୍ଟ, କେମିତି ବିଜନେସ୍ କରାଯାଏ, ସେଇ ଜିନିଷ ମୁଁ ତାଙ୍କଠୁ ଶିଖିଲି। ତାପରେ ସେଇଠୁ ମୁଁ ଡିଜିଟାଲ ମାର୍କେଟିଂ, ତାଙ୍କର ମାର୍କେଟିଂଟା ଶିଖିଲି। ଯେହେତୁ ମୋର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ, ମୁଁ ଜାଣିଥିଲି ସେସବୁ, ମୁଁ ସେଇ ଜିନିଷ ବି ଶିଖିଲି, କେମିତି ଟେକ୍ନିକାଲ ଜିନିଷ ଅଛି, କେମିତି ମେଟା ଏଡ୍ସ ଚଲାନ୍ତି, ଗୁଗଲ ଏଡ୍ସ କେମିତି ଚଲାନ୍ତି, ଏସବୁ ଜିନିଷ ବି ଧୀରେ ଧୀରେ ମୁଁ ତାଠୁ ଶିଖିଲି। ଶିଖିକି ତାପରେ ମୋର କିଛି ବର୍ଷ ପରେ ଶିଖିକି ମୁଁ ସେଇଠୁ ପଇସା ଇନକମ୍ କରୁଥିଲି, ଘରୁ ରହି କାମ କଲି। ତାପରେ ମୋ ମୁଣ୍ଡରେ ଆସିଲା, ତାପରେ ସିଏ ହିଁ ମୋ ମେଣ୍ଟର ହିଁ ଗୋଟେ ଦିନ କହିଲେ କି କାହିଁକି ତମେ ଗୋଟେ ଡିଜିଟାଲ ମାର୍କେଟିଂ ଷ୍ଟାର୍ଟ କରୁନ? ତାପରେ ବର୍ଷେ କିମ୍ବା ବର୍ଷେ 2 ମାସ ପୂର୍ବରୁ ତାପରେ ମୁଁ ଷ୍ଟାର୍ଟ କଲି ମୋର ଡିଜିଟାଲ ମାର୍କେଟିଂର ଜର୍ଣ୍ଣି। ତାପରେ ସବୁ କିଛି ଚେଞ୍ଜ ହେଇଗଲା। ଯୋଉଟା ବହୁତ ଷ୍ଟ୍ରେସରେ ଥିଲି, ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରିଲି। ମୁଁ ସେଇଥିରେ ମୋ କ୍ଲାଏଣ୍ଟ ନିଜେ ଚୁଜ୍ କରିପାରିଲି, କାହାକୁ ରଖିବି, କାହାକୁ ରଖିବି ନାହିଁ। ପୁରା ସିଏ ପୁରା ଯୋଉ କୁହନ୍ତି ନା, ଟେନସନ୍ ଏନଭାୟରମେଣ୍ଟରେ ମୋତେ କାମ କରିବାକୁ ପଡ଼ିଲା ନାହିଁ। ମୁଁ ବହୁତ କ୍ଲାଏଣ୍ଟ ନିଜେ ଚୁଜ୍ କଲି, ତାଙ୍କ ସହିତ କାମ କଲି, ଟାଇମ୍ରେ ପଇସା ମିଳୁଥିଲା, ଆଗୁଆ ପଇସା ମିଳିଯାଏ, ମୁଁ ତାଙ୍କ କାମ କଲି। ସେମିତି ହେଲା ପରେ ମୁଁ ପାଖାପାଖି 10 ଲକ୍ଷ ଭଳିଆ ଇନକମ୍ କରିଦେଲି। ମୋର ସବୁ କିଛି ଠିକ୍ରେ ଚାଲିଲା। ମୁଁ କିଛି ଲୋନ୍ ବି ନେଇଯାଇଥିଲି, ପ୍ରୋବ୍ଲେମ୍, ତାକୁ ବି ମୁଁ ଆରାମସେ ସୁଝିପାରିଲି। ତାପରେ ଗୋଟେ ଦିନ ଏମିତି ବସିକି, ଆମେ ସବୁବେଳେ ଭେଟିବାକୁ ଯାଉ ମୋ ମେଣ୍ଟର ସହିତ। ଆମେ ଗୋଟେ ସବୁବେଳେ ବେଳେ ବେଳେ ମିଶିଥାଉ ଏମିତି ଚାରି ପାଞ୍ଚ ଜଣ, ମାନେ କିଛି ଅଛନ୍ତି ବହୁତ ଆମର ମେଣ୍ଟର ଆଉ କିଛି ସପୋର୍ଟ ଷ୍ଟାଫ୍ ସବୁ ମିଶୁ। ସିଏ ଗୋଟେ ଦିନ କହିଲେ, କାହିଁକି ତମେ ଏଇ ଜିନିଷ କରିପାରିଲ କିରଣ? ତମେ କାହିଁକି ଚାହୁଁନ? ଗାଁରେ ବହୁତ ଲୋକ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଖାଲି ଟ୍ରାଏ କରୁକି ଅଛନ୍ତି କିମ୍ବା ଗୋଟେ ପ୍ରାଇଭେଟ ଜବ୍ରେ ଅଛନ୍ତି, ସେମାନେ ଜବ୍ କେତେବେଳେ ବି ପଳେଇବ। କାହିଁକି ତମେ ଏଇ ଜିନିଷ ଶିଖଉନ? ତାପରେ ବହୁତ ଜିନିଷ ଭାବିଲା ପରେ ଲାଷ୍ଟ ୱାନ୍ ମନ୍ଥ ୟା ୱାନ୍ ମନ୍ଥ ହେଲା ଏଇ ଜିନିଷଟା ମୁଁ ଷ୍ଟାର୍ଟ କରିଛି। ତାପରେ ଭାବିଲି କି ନା, ମୁଁ ଯୋଉ ଜିନିଷ କଲି ସେଇ ଜିନିଷ ମୁଁ ଶିଖେଇବି, ଫ୍ରିରେ ଶିଖେଇବି ଯୋଉମାନଙ୍କୁ ନିହାତି ଦରକାର ଅଛି। ମାନେ ଯୋଉମାନେ ଆପଣ କିଛି ଆଚିଭ୍ କରିଗଲେ, ବହୁତ ବଡ଼ ଆଗକୁ ପଳେଇଲେ, ସେମାନଙ୍କୁ ପେଡରେ ଶିଖାହବ। କିନ୍ତୁ ଏଇ ଜିନିଷଟା ମୁଁ ଶିଖେଇବି, କାହିଁକି ନା ଏଇ ଜିନିଷ ମୁଁ ଚାହୁଁନି କି ମୋ ପାଖରେ ରହିଯାଉ। କିମ୍ବା ଓଡ଼ିଶାରେ ବହୁତ ଲୋକ ଏମିତି ବହୁତ ଜ୍ଞାନୀ ଲୋକ ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନେ ବାହାରକୁ ପହଞ୍ଚି ପାରୁନାହାନ୍ତି। ପୁରା ୱାର୍ଲଡକୁ ଆପଣ ପହଞ୍ଚି ପାରିବେ। ଠିକ କହିଲେ ଜେକେ ସାର୍, ମାନେ ଜବ୍ କରିକି ସେଇଟା ବି ପୁଣି ଯଦି କିଛି ବଡ଼ ପ୍ରୋବ୍ଲେମ ଆସିଲା ନା, ସବୁ କିଛି ଆପଣଙ୍କର ନଷ୍ଟ ହେଇଯିବ। ତାପରେ କ'ଣ ହେଲା? ତାପରେ ଯେତେବେଳେ ମୁଁ କନସିଷ୍ଟାଣ୍ଟଲି ଇନକମ୍ ଜେନେରେଟ୍ କଲି, ତାପରେ ଏଇ ଜିନିଷଟା ଆପଣମାନଙ୍କୁ ଶିଖେଇବାକୁ ଆସିଲି। ତାପରେ ତ ଆପଣମାନେ ସମସ୍ତେ ଅଛନ୍ତି। ୱାନ୍ ମନ୍ଥ ପୂର୍ବରୁ ଗୋଟେ ଜଷ୍ଟ ନୂଆ ଚ୍ୟାନେଲ, ମୋର ପୁରୁଣା ଚ୍ୟାନେଲ ବି ନାହିଁ, ନୂଆ ଚ୍ୟାନେଲ ଷ୍ଟାର୍ଟ କଲି। ସେଇଥିରେ ଜଷ୍ଟ ଭିଡ଼ିଓ ବନେଇକି ପକେଇଲି ଗୋଟେ। ଆପଣ ଯଦି ଇଣ୍ଟେନସନ୍ ଠିକ୍ ଅଛି ନା, ଆପଣ ଭାବନ୍ତିନି ଆଲଗୋରିଦମ ବହୁତ କିଛି ଅଛି, ସେଇ ଜିନିଷ କାମ କରେ, ଟେକ୍ନିକାଲ ଜିନିଷ ଅଛି। କିନ୍ତୁ ଗୋଟେ ଜିନିଷ, ଆପଣଙ୍କର ଯଦି ଇଣ୍ଟେନସନ୍ ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ଏଇ ଜିନିଷ ମୁଁ କରିବି, ଏଇ ଜିନିଷ ଲୋକଙ୍କ ପାଇଁ କରିବି, ସ୍ୱୟଂ ବିଷ୍ଣୁ ବ୍ରହ୍ମା ସମସ୍ତେ ଆସିବେ ଆପଣଙ୍କୁ ହେଲ୍ପ କରିବେ। କିଛି ଆଲଗୋରିଦମ କିଛି ନାହିଁ। ଆପଣ ଯଦି ରିଏଲି ଚାହୁଁଛନ୍ତି, ଆପଣଙ୍କୁ ସବୁ କିଛି ହେଇଯିବ। ମୁଁ ସେଇ ଜିନିଷ ମୋ ଅନ୍ତରାତ୍ମାରୁ ଚାହୁଁଥିଲି କି ମୁଁ ଲୋକଙ୍କୁ ହେଲ୍ପ କରିବି ଆଉ ଲୋକଙ୍କୁ ଏଇ ଜିନିଷ ଶିଖେଇବି। ତାପରେ ଧୀରେ ଧୀରେ ସବୁ ହେବାରେ ଲାଗିଲା ଏଇ ଜିନିଷ। ଆଉ ଆପଣ ଭାବନ୍ତୁନି କି ମୋତେ ବହୁତ ସାରା ଫଲୋଅର୍ସ ଦରକାର, କିଛି ନାହିଁ। ମୋ ପାଖରେ ମାତ୍ର, ଆପଣ ଏବେ ବି ଚେକ୍ କରିବେ, 200 ଫଲୋଅର୍ସ ଅଛନ୍ତି, କିନ୍ତୁ ମୋ ପାଖରେ କଷ୍ଟମର ଅଛନ୍ତି 150 ଜଣ। 200 ଫଲୋଅର କିନ୍ତୁ 150 ଜଣ ଲୋକ ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ। କିଛି ଜଣ ଜଏନ୍ କରିପାରୁନାହାନ୍ତି, କିଛି ଜଣ କନଷ୍ଟ୍ରେନ୍ ଅଛି, ବହୁତ କିଛି ପ୍ରୋବ୍ଲେମ ଅଛି, ବଟ୍ ଧୀରେ ଆଜି ନା କାଲି ସେମାନେ ଜଏନ୍ କରିବେ ନିଶ୍ଚୟ। କାହିଁକି ଫଲୋଅର୍ସ ଇମ୍ପୋର୍ଟାଣ୍ଟ ନାହିଁ, ରିଏଲ କୋଉମାନେ ଶିଖିବାକୁ ଚାହୁଁଛନ୍ତି ସେଇ ଜିନିଷ ଦେଖନ୍ତୁ। 1000 ମୋ ପାଖରେ ଫଲୋଅର୍ସ ଥିବେ, କିନ୍ତୁ ଆପଣଙ୍କର ଅଡିଏନ୍ସ ନଥିବେ ରିଏଲ, ଆପଣ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, କିଛି ଲାଭ ଅଛି? କିଛି ଲାଭ ନାହିଁ। ସୋ ଏବେ ଆପଣ ବୁଝିପାରିଲେ, 100ଟା ଫଲୋଅର୍ସ ମାନେ 100ଟା କଷ୍ଟମର, ସେଇଭଳିଆ କେମିତି ବିଲ୍ଡ କରିବେ, ଏଇ ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ଆପଣଙ୍କୁ ଏବେ କ'ଣ ଲାଗୁଛି? ମୋର ଷ୍ଟୋରି ଶୁଣିଲା ଆପଣ, ଆପଣଙ୍କୁ ଲାଗୁଛି ଆପଣମାନେ ବି କରିପାରିବେ? ଯଦି କିଛି ଲାଗୁଛି, କିଛି ଗୋଟେ ଅପଲୋଡ୍ସ ଦିଅନ୍ତୁ, ତାଳି ଦିଅନ୍ତୁ, କିଛି ରିଆକ୍ସନ ଦିଅନ୍ତୁ, ୟେସ୍ ଲେଖନ୍ତୁ, "I am with you" ଲେଖନ୍ତୁ। ଆମେ ସମସ୍ତେ ମିଶିକି ଚାଲନ୍ତୁ, ଓଡ଼ିଶାକୁ କିଛି ଗୋଟେ ମାନେ କରିବା। ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାଟାକୁ ଆମେ ଗ୍ଲୋବାଲ ଲେଭେଲରେ ନେଇକି ଯିବା? ଇଏ ସମସ୍ତେ ଲେଖନ୍ତୁ, ଯେମିତି ଜେକେଆର ସାର୍ ଲେଖିଲେ, "I can do it." ମୁଁ ଆପଣଙ୍କୁ ମୋଟିଭେସନ ପାଇଁ କହୁନି, motivation is temporary. ନିଜର ଅନ୍ତର୍ମନରୁ ଭାବନ୍ତୁ, ମୁଁ କରିପାରିବି। ଆପଣ 100% କରିପାରିବେ। ସମସ୍ତେ ପ୍ଲିଜ ପାର୍ଟିସିପେଟ କରନ୍ତୁ। ଯଦି ଆପଣ ପାର୍ଟିସିପେଟ ନ କରିବେ, ଆପଣ କିଛି ଶିଖିପାରିବେନି। ମୁଁ ବାରମ୍ବାର ଏଇ ଜିନିଷ କହୁଛି। ଆମେ ଏବେ ଯିବା ନେକ୍ସଟ ଜିନିଷକୁ। ମୋ ବିଷୟରେ ଆପଣମାନେ ସମସ୍ତେ ଜାଣିଲେ, ମୁଁ ଆପଣମାନଙ୍କ ବିଷୟରେ ଜାଣିଲି। ନେକ୍ସଟ 3 ଦିନ ଆମେ ଏବେ ପୁରା ମନ ଧ୍ୟାନ ଦେଇକି, ପୁରା ଅବିଦ୍ୟା କରିକି ଶିଖିବାର ଲାଗିବା। କ'ଣ ମୁଁ କରିଥିଲି, ବାସ୍ ସେଇ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆମମାନେ ଆପଣ କହିଥିଲେ "What is a skill?" ଆପଣମାନେ ସମସ୍ତେ ଜାଣିଥିଲେ what is a skill. ଆପଣ କି ହାଉସ ୱାଇଫ ଯଦି ଅଛନ୍ତି, ଆପଣ ଭଲ ରୋଷେଇ ଜାଣନ୍ତି। ଆଜିକାଲି ତ ଜାଣିଥିବେ, ଜେନଜି ଜେନେରେସନ ଅଧା ଜଣଙ୍କୁ ରୋଷେଇ ଆସେନି। ୟୁଟ୍ୟୁବରେ ବି ଆସିଲେ ଗୋଟେ ବେଲେ ଗୋଟେ କରିବେ। କିନ୍ତୁ ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ରୋଷେଇ ଶିଖେଇ ପାରୁଛନ୍ତି, ତାହେଲେ ବି ଆପଣ ସେଇଟା ବି ସ୍କିଲ୍। ସେଇଟା ଶିଖେଇକି ବି ଆପଣ ପଇସା ଇନକମ୍ କରିବେ। ଆପଣ ଭଲ MS word, data entry ଜାଣିଛନ୍ତି, ସେଇଟା ବି ଗୋଟେ ସ୍କିଲ୍। ତାକୁ କରିକି ବି ଆପଣ ପଇସା ଇନକମ୍ କରିପାରିବେ। ଆପଣ ଭଲ ରାଇଟିଂ ଜାଣିଛନ୍ତି, ସେଇଟା ବି ଗୋଟେ ସ୍କିଲ୍। ଆପଣ ଭାବୁଛନ୍ତି ଚାଟ୍ ଜିପିଟି ଲେଖିଦେବ। ଆଜ୍ଞା, ଚାଟ୍ ଜିପିଟି ଲେଖିଦେବ, କିନ୍ତୁ ଚାଟ୍ ଜିପିଟି ଯୋଉ ମୁଁ କହୁଛି, ଆପଣମାନେ ଏବେ ଜଏନ୍ କରିକି ଯେତିକି ମାନେ ଆପଣ ମତେ ଶୁଣୁଛନ୍ତି, ସେଇ କ'ଣ ଆପଣଙ୍କ ସେଇ ଇମୋସନଟା ଆସିଥାନ୍ତା? ଗୋଟେ ଚାଟ୍ ଜିପିଟି ମୁଁ ଗୋଟେ ବସେଇ ଦେଇଥାନ୍ତି, ଗୋଟେ କୌଣସି ଗୋଟେ ବଟ୍କୁ ଆପଣଙ୍କୁ କହିଥାନ୍ତା, ସେ ଇମୋସନ କ'ଣ ଆପଣଙ୍କୁ ଆସିଥାନ୍ତା? ନା। ହ୍ୟୁମାନକୁ କେବେ ବି ଏଆଇ ରିପ୍ଲେସ୍ କରିପାରିବନି। ଏଇଟା ସମସ୍ତେ ମନେ ରଖନ୍ତୁ। କେବେ ବି ଆପଣ ଡରିବେନି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କେବଳ ଆମର ଚାକର ହେଇକି ରହିବ। ଆମେ ତାକୁ କେବଳ ଚାକର ବନେଇକି ରଖିବା। ସିଏ ଆମକୁ କେବେ ବି ରିପ୍ଲେସ୍ କରିପାରିବନି। ସେମାନେ ଏଆଇ କୁ ଯୋଉମାନେ ଡରୁଛନ୍ତି, ସମସ୍ତେ ଲେଖନ୍ତୁ, ଏଆଇ କୁ ଡରନି, ଏଆଇ କୁ ଡରନି। ଠିକ ଅଛି। କଣ୍ଟେଣ୍ଟ ରାଇଟିଂ, ଲାଙ୍ଗୁଏଜ, ଯଦି ଭଲ କମ୍ୟୁନିକେସନ ସ୍କିଲ୍ସ ଶିଖେଇ ପାରିବେ, କୌଣସି ଲାଙ୍ଗୁଏଜ ଶିଖେଇ ପାରିବେ। ଆପଣ ଯଦି ଭଲ ଆର୍ଟ ଜାଣିଛନ୍ତି, ସେଇଟାକୁ ବି ଶିଖେଇ ପାରିବେ। ସୋସିଆଲ ମିଡିଆ ମାର୍କେଟିଂ ଶିଖେଇ ପାରିବେ, ୟୋଗା ଶିଖେଇ ପାରିବେ, ଫିଟନେସ୍ ଶିଖେଇ ପାରିବେ, ମ୍ୟୁଜିକ, ଡ୍ୟାନ୍ସ, ବହୁତ କିଛି, ଡିଜିଟାଲ ମାର୍କେଟିଂ ଶିଖେଇ ପାରିବେ, ବହୁତ କିଛି। ଆପଣ କେମିତି ଭଲ ରହିବା ଶିଖେଇ ପାରିବେ। ଆଜି ଜେନେରେସନକୁ ତ ଜେନଜିଙ୍କୁ ସବୁଠୁ ଅଧିକ ଦରକାର କେମିତି ଆପଣଙ୍କର ପେସେନ୍ସ ଡେଭଲପ କରିବେ, ସେଇଟା ସବୁଠୁ ଅଧିକ ଦରକାର। ପେସେନ୍ସ ସବୁଠୁ ଅଧିକ ଦରକାର। ଲୋକଙ୍କର କାହାର ବି ପେସେନ୍ସ ନାହିଁ। ପିଜା 2 ମିନିଟରେ ଆସିଯାଉଛି, ଆମାଜନ 2 ଦିନରେ ଡେଲିଭରି କରିଦଉଛି। ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କର ମାନେ ଗୋଡ଼ ତଳକୁ ଗୋଟେ ଦିନରେ ଆସିଯାଉଛି, 24 ଘଣ୍ଟାରେ ଆସିଯାଉଛି। ସେଇଥିପାଇଁ ଲୋକଙ୍କର ପେସେନ୍ସ ନାହିଁ। ଯଦି ପେସେନ୍ସଟାକୁ ଧରିକି ରଖନ୍ତୁ, ସବୁ କିଛି ଦୁନିଆରେ ମୁଁ ଗ୍ୟାରେଣ୍ଟି ଦଉଛି, ନେକ୍ସଟ 10 ବର୍ଷ ପରେ ଆପଣ ଦେଖିବେ ପେସେନ୍ସ ସବୁଠୁ କି ଫ୍ୟାକ୍ଟର ରହିବ। ବିଚିତ୍ର ରଥ କିଛି କହିବାକୁ ଚାହୁଁଛନ୍ତି କି? ଯଦି କହିବାକୁ ଚାହୁଁଛନ୍ତି କୁହନ୍ତୁ, ଅଦରୱାଇଜ ମ୍ୟୁଟ୍ କରନ୍ତୁ ପ୍ଲିଜ।
Yes, sir.
Okay.
Yes, sir.
କିଛି କହିବାକୁ ଚାହୁଁଛନ୍ତି?
ନା, ନୋ ସାର୍, ଆପଣ ମୁଁ ଆପଣ ଜାଣିବାକୁ ଚାହୁଁଛି।
ଓକେ, ଠିକ ଅଛି, ଠିକ ଅଛି। ଅନମ୍ୟୁଟ, ନିଜକୁ ମ୍ୟୁଟ କରିକି ରଖନ୍ତୁ। ଯେତେବେଳେ ଆପଣ କହିବାକୁ ଚାହିଁବେ, ପ୍ଲିଜ ଅନମ୍ୟୁଟ କରିବେ। ଠିକ ଅଛି।
ଓକେ। ଓକେ।
ଓକେ, ଫାର୍ଷ୍ଟ ଜିନିଷ ଆପଣମାନେ, ମୁଁ ଫାର୍ଷ୍ଟ କହିବି କି ଆପଣମାନେ ଚାଟ୍ ବକ୍ସରେ ପ୍ଲିଜ ଲେଖିଦିଅନ୍ତୁ ଆପଣ ପାଖରେ କ'ଣ କ'ଣ ସ୍କିଲ୍ ଅଛି। ଯଦି ଭାବୁଛନ୍ତି କି ଏମାନେ କିଛି ବି ଲୋକ, ମୁଁ ଏତେ କହିଲା ପରେ ଭାବୁଛନ୍ତି ମୋ ପାଖରେ କିଛି ସ୍କିଲ୍ ନାହିଁ, ଚାହୁଁଛନ୍ତି କୋଉ ସ୍କିଲ୍ ଶିଖିବେ କିମ୍ବା ଜାଣିନାହାନ୍ତି କି ଜାଣିନି, ଲେଖନ୍ତୁ ପ୍ଲିଜ ସମସ୍ତେ।
ଯୋଉ ଟୋଟାଲ 22 ଜଣ ଅଛନ୍ତି, ମତେ ଛାଡ଼ିକି 21 ଜଣ, 21 ଜଣ ଯାକ ମୁଁ ଚାହୁଁଛି କି ଲେଖନ୍ତୁ କ'ଣ ସ୍କିଲ୍ ଆପଣ ଶିଖେଇବାକୁ ଚାହୁଁଛନ୍ତି କିମ୍ବା ଶିଖିବାକୁ ଚାହୁଁଛନ୍ତି କି। ଯଦି ଜାଣିନି, ଜାଣିନି ଲେଖନ୍ତୁ। I can motivate youngster, sir. I want to monetize. Yes, you can do it, Siddharth Mahapatra sir. Sujata ma'am କହୁଛନ୍ତି ନୋ ସ୍କିଲ୍ ନାହିଁ। ଠିକ ଅଛି, ଆପଣଙ୍କର ମୁଁ ନେକ୍ସଟ ଆପଣଙ୍କୁ ବତେଇବି। ୟେସ୍, ବାକି ନିହାର ରଞ୍ଜନ ସାର୍ କହୁଛନ୍ତି ତାଙ୍କ ପାଖରେ ସ୍କିଲ୍ ନାହିଁ। ସାର୍, ସମସ୍ତଙ୍କ ପାଖରେ ସ୍କିଲ୍ ଅଛି, ଆପଣ ଜାଣିନାହାନ୍ତି କେମିତି ତାକୁ ଖୋଜିବେ, ସେ ଜିନିଷ ଆମେ ବାହାର କରିବା। I am a writer. Balaram, ବହୁତ ବଢ଼ିଆ, ମୋତେ ରାଇଟର ବହୁତ ପସନ୍ଦ। କଣ୍ଟେଣ୍ଟ କ୍ରିଏସନ୍ ବହୁତ ବଢ଼ିଆ। Video editing, speaking power, new technology ବହୁତ ବଢ଼ିଆ ସାର୍। ଏଇସବୁ ଜିନିଷ ପୁରା ମାର୍କେଟରେ ଚାଲିଛି। I want to train. Construction project manager ବହୁତ ବଢ଼ିଆ। ଆଉ କ'ଣ, ଆଉ କିଏ କ'ଣ ଲେଖୁଛନ୍ତି? ପ୍ଲିଜ ସମସ୍ତେ ଦିଅନ୍ତୁ। ଗୋଟେ ମିନିଟ୍, ମୁଁ ଚାଟଟା ଓପେନ୍ କରେ। ୟେସ୍, ଆଉ ବାକି ସମସ୍ତେ କୁଆଡ଼େ ଗଲେ? ପ୍ରସାଦ ବେହେରା ଲେଖିଥିଲେ ଭିଡ଼ିଓ ଏଡିଟିଂ ଶିଖିବାକୁ ଚାହୁଁଛି। ୱାଓ, ବଢ଼ିଆ skill in class sir. Okay, ଆଉ ଯେଉଁମାନେ ରହିଲେ, ଶିବ ସାହୁକାର, କୋମଲ ପାତ୍ର, ମଧୁସ୍ମିତା, ସୁଜାତା ବି, ଶ୍ଵେତ ପ୍ରକାଶ, ଭିଭୋ ଭି 2027, ନାଁ ଚେଞ୍ଜ କରିଦିଅନ୍ତୁ, ବଲରାମ ଆଉ ଅରୁନ୍ଧତୀ, ଯୋଉମାନେ ବି ଅଛନ୍ତି ପ୍ଲିଜ, ଟେରୋଟ ରିଡିଂ, ୟେସ୍, ଆଉ ସମସ୍ତେ ଅଛନ୍ତି, ପ୍ଲିଜ ଲେଖନ୍ତୁ ଆଜ୍ଞା, କିଛି ନା କିଛି ଲେଖନ୍ତୁ। ଆପଣ ଯଦି ଆସିଛନ୍ତି ଏମିତି ଗପ ଶୁଣିକି ଯିବେ, କିଛି ଲାଭ ନାହିଁ। ୟୁଟ୍ୟୁବ ଲଗେଇ ଦିଅନ୍ତୁ, ଗପ ଶୁଣନ୍ତୁ କିମ୍ବା ଗୀତ ଶୁଣନ୍ତୁ, ଟାଇମ ପାସ୍ ହବ। ସ୍କିଲ୍ ନାହିଁ ସାର୍, ବିଚିତ୍ର ତ ଆଜ୍ଞା। ସମସ୍ତଙ୍କ ପାଖରେ ସ୍କିଲ୍ ଅଛି, ମୁଁ ଆପଣଙ୍କୁ କହିବି ସ୍କିଲ୍। କିଛି ନା କିଛି ଲେଖନ୍ତୁ। ଆଉ ବାକି ଜଣେ ଚିତ୍ତରଞ୍ଜନ, ବାକି ସମସ୍ତେ କୁଆଡ଼େ ଗଲେ? ବୋରିଂ ହେଇଗଲେଣି, ଶୋଇ ପଡ଼ିଲେଣି? ସ୍କିଲ୍ ନାହିଁ, କୁଆଡ଼େ ଗଲେଣି ବାକି, କୁଆଡ଼େ ଗଲେଣି? ଏବେ ପାଞ୍ଚ ଛଅ ଜଣ ହିଁ ସଫ୍ଟ ସ୍କିଲ୍ସ ମଧୁସ୍ମିତା ଦେ ଲେଖିଲେ। ଆଉ ବାକି ସମସ୍ତେ କୁଆଡ଼େ ଗଲେ? କିଛି ଲେଖନ୍ତୁ, ଇଂଲିଶରେ ନ ଲେଖିପାରନ୍ତୁ, ଓଡ଼ିଆରେ ଲେଖନ୍ତୁ, କିଛି ନା କିଛି ଲେଖନ୍ତୁ। ୟେସ୍, ଶିବ ସାହୁକାର ଲେଖିଲେ ସ୍କିଲ୍। ଓକେ, କିଛି ତ ଲେଖନ୍ତୁ। କିଛି ନ ଲେଖିବା ଲୋକେ କିଛି ଲେଖିଲେ ଭଲ। ଠିକ ଅଛି। ନାଇଁ ସାର୍, ଆପଣଙ୍କ energy is good, thank you so much. Okay, next ଆମେ କ'ଣ, ନେକ୍ସଟ ଆମେ ଯିବା କେମିତି ସ୍କିଲ୍ ଯଦି ଲେଖିଲେ। ଯଦି ଆପଣ କିଛି ଜଣ ଲେଖିଛନ୍ତି ମୋ ପାଖରେ ସ୍କିଲ୍ ନାହିଁ, ଠିକ ଅଛି, ସ୍କିଲ୍ ସମସ୍ତଙ୍କ ପାଖରେ ଅଛି, ଆପଣ ଜାଣିପାରୁନାହାନ୍ତି। ମୁଁ ଆସିଛି ଆପଣଙ୍କୁ ଜାଣିଛନ୍ତି କି ନାହିଁ, ହନୁମାନ ମାନେ ଯେତେବେଳେ ସୀତାଙ୍କୁ ଖୋଜିବାକୁ ଯାଉଥିଲେ ସମୁଦ୍ର ପାର କରିବା ପାଇଁ, ତାଙ୍କୁ କୁହାଗଲା କିଏ ସମୁଦ୍ର ପାର କରିବ? ସେ କହିଲେ କେହି ତ ପାର କରିପାରିବେନି, କେମିତି କରିବା? ବ୍ରିଜ ତ ପରେ ବନେଇଲେ ସେମାନେ ସେତୁଟା। ତ ସେତେବେଳେ ଜାମବନ୍ତ ଆସିଲେ, କ'ଣ କହିଲେ? କ'ଣ ହନୁମାନଙ୍କୁ କହିଲେ କି ନା ତମେ କରିପାରିବ। ସମସ୍ତଙ୍କ ପାଖରେ ଆମର କିଛି ନା କିଛି ଅଛି, କିନ୍ତୁ ଆପଣଙ୍କୁ ଗୋଟେ ଜାମବନ୍ତ ଦରକାର। ମୁଁ ଆପଣଙ୍କର ଜାମବନ୍ତ ହେଇକି ଆସିଛି, ମୁଁ ଆପଣଙ୍କର ସେ ଶକ୍ତି ଦେଖେଇବି, ଆପଣ ପାର କରିବେ ସମୁଦ୍ର। ସମସ୍ତେ ଏବେ ଭାବୁଛନ୍ତି ଆପଣଙ୍କ ପାଖରେ କିଛି ନା କିଛି ସ୍କିଲ୍ ଅଛି। ଏବେ ତ ଭାବନ୍ତୁ, ଯଦି ଜାଣିପାରୁନାହାନ୍ତି କେମିତି ଡିସ୍କଭର କରିବେ, ମୁଁ କହିବି। ଭାବୁଛନ୍ତି ନା କିଛି ନା କିଛି ସ୍କିଲ୍ ଅଛି? କିଏ ଏନଏଟ୍ରେ କିଛି ଗାର କରୁଛି? ପ୍ଲିଜ ସେ ଗାର କରନ୍ତୁନି। ସମସ୍ତେ କ'ଣ ଶୋଇ ପଡ଼ିଲେଣି? ଓକେ, ୟେସ୍, ଠିକ ଅଛି। ସ୍କିଲ୍ କେମିତି ଶିଖିବା? ଯଦି ଯୋଉମାନେ ଭାବୁଛନ୍ତି ମୋ ପାଖରେ ସ୍କିଲ୍ ନାହିଁ, ୟୁଟ୍ୟୁବରେ ଯାଆନ୍ତୁ। ଯଦି କିଛି ସ୍କିଲ୍ ନାହିଁ ଭାବୁଛନ୍ତି ଆପଣ, ତ ନେକ୍ସଟ ଆମେ ଏକ୍ସରସାଇଜ କରିବା, ଆପଣ ଜାଣିପାରିବେ। ଯଦି ବି ନାହିଁ, ୟୁଟ୍ୟୁବରେ ଯାଆନ୍ତୁ, କୌଣସି ଗୋଟେ ସ୍କିଲ୍କୁ ସର୍ଚ୍ଚ କରନ୍ତୁ। ଏଇଟା ଦିଆଯାଇଛି ସର୍ଚ୍ଚ ୟୁଟ୍ୟୁବ ସ୍କିଲ୍, କୌଣସି ଭିଡ଼ିଓ ଏଡିଟିଂ ସର୍ଚ୍ଚ କରନ୍ତୁ। ଡେଲି କିଛି କିଛି ଦେଖିବା ଷ୍ଟାର୍ଟ କରନ୍ତୁ। ମୁଁ ତ ଆପଣମାନଙ୍କୁ ଶିଖେଇବି ହିଁ, ବଟ୍ ଡେଲି କିଛି କିଛି ସେଇ ଜିନିଷ ଦେଖନ୍ତୁ, ୱିଦାଉଟ୍ ଏଣ୍ଟରଟେନମେଣ୍ଟ କଣ୍ଟେଣ୍ଟ ସେଇ ଜିନିଷ ଦେଖନ୍ତୁ। ଆଉ ଚାଟ୍ ଜିପିଟି ଏଇଠି କୋଉମାନେ ଜାଣିନାହାନ୍ତି? ପ୍ଲିଜ, ଚାଟ୍ ଜିପିଟି କୋଉମାନେ ଜାଣିନାହାନ୍ତି ନୋ ଲେଖନ୍ତୁ, ଯୋଉମାନେ ଜାଣିଛନ୍ତି ୟେସ୍ ଲେଖନ୍ତୁ। ୟେସ୍, କୋମଲ ନୋ, ଚାଟ୍ ଜିପିଟି ଜାଣିନାହାନ୍ତି, ୟେସ୍। ପ୍ରାୟ ମ୍ୟାକ୍ସିମମ୍ ଜଣେ ଜାଣିଛନ୍ତି, ଦୁଇ ଚାରି ଜଣ ଯୋଉମାନେ କହିଲେ ନୋ କହିଲେ, ଠିକ ଅଛି। ସୁଜାତା ଜାଣିନାହାନ୍ତି। ଚାଟ୍ ଜିପିଟି ହେଲା ଏଆଇ, ଆପଣ ଜାଣିଛନ୍ତି କି ନାହିଁ? ଏଆଇ ମାନେ ହଉଛି, ଏଆଇ ତ ଜାଣିଛନ୍ତି, ଆର୍ଟିଫିସିଆଲ, ଯୋଉଠି ଦେଖିବେ ଶୁଣୁଥିବେ ଏଆଇ, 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 ଏଆଇ। ଯଦି ଆପଣ ଏଆଇ ଶୁଣି ନାହାନ୍ତି, ତାହେଲେ ଆପଣ ପ୍ରାର୍ଥନା ଚ୍ୟାନେଲ ଡେଲି ଦେଖୁଛନ୍ତି, ଆପଣ ଟୋଟାଲ ଟ୍ରେଣ୍ଡ ଉପରେ ଆକ୍ଟିଭ ନୁହନ୍ତି। ଆଜ୍ଞା, କମେଡି କରୁଛି, ଖରାପ ହେବେନି।
ଚାଟ୍ ଜିପିଟି ହେଉଛି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଯେମିତିକି ଆପଣ ଆଗରୁ ଗୁଗଲରେ ସର୍ଚ୍ଚ କରୁଥିଲେ, ଏବେ ଏଆଇ କ'ଣ, ଗୁଗଲ ସର୍ଚ୍ଚ କଲେ ବହୁତ ସାରା ଜିନିଷ ଦଉଥିଲା। ଏଆଇରେ ଆପଣ କ'ଣ ଜଷ୍ଟ ସର୍ଚ୍ଚ କରିବେ, ସିଏ ଆପଣଙ୍କୁ ଟୁ the point ଜିନିଷ ଦେଖି ଦେଇଦେବ। ଠିକ ଅଛି? ଏଆଇ ହେଉଛି ସେମିତି। ଚାଟ୍ ଜିପିଟି ଆପଣ ଜାଣିନାହାନ୍ତି ଯଦି, ଏବେ ହିଁ ଚାଟ୍, ମୁଁ ଆଜି ତ ଆପଣଙ୍କୁ ବହୁତ ସାରା ଏକ୍ସରସାଇଜ କରେଇ ଭାବୁଥିଲି, କିନ୍ତୁ ଆଜି ହବନି, ଟାଇମ୍ ନାହିଁ। ତ ବହୁତ ଟାଇମ୍ ମୁଁ ଆପଣଙ୍କର ନେବାକୁ ଚାହୁଁନି। ଚାଟ୍ ଜିପିଟି ମୁଁ ଲେଖିଦେଇଛି ଚାଟ୍ ବକ୍ସରେ। ଚାଟ୍ ଜିପିଟି ପ୍ଲିଜ ସର୍ଚ୍ଚ କରନ୍ତୁ ଚାଟ୍ ଜିପିଟି ଆଉ ଡାଉନଲୋଡ କରିକି ରଖନ୍ତୁ। ମୋବାଇଲରେ ଅଛି ଯଦି ମୋବାଇଲ, ଆପଣଙ୍କ ଲ୍ୟାପଟପ୍ ଅଛି ଯଦି ଲ୍ୟାପଟପ୍ ରେ, ପ୍ଲିଜ ଚାଟ୍ ଜିପିଟି ଆପଣମାନେ ଡାଉନଲୋଡ କରନ୍ତୁ। କାଲିର କ୍ଲାସ୍ ଜଏନ୍ କରିବା ପୂର୍ବରୁ ଚାଟ୍ ଜିପିଟି ଡାଉନଲୋଡ କରିବେ। ସମସ୍ତେ ୟେସ୍ ପ୍ଲିଜ ଲେଖନ୍ତୁ କିମ୍ବା ଥମ୍ସ ଅପ୍ ଦିଅନ୍ତୁ। ପ୍ଲିଜ ୟେସ୍ ଲେଖନ୍ତୁ କିମ୍ବା ଥମ୍ସ ଅପ୍ ଦିଅନ୍ତୁ। ୟେସ୍, ପ୍ଲେ ଷ୍ଟୋରରେ ମିଳିଯିବ। ଆପଣ ଆପଲ୍ ୟୁଜ୍ କରୁଛନ୍ତି, ସବୁଠି ମିଳିଯିବ। ୟେସ୍, ଚାଟ୍ ଜିପିଟି ପ୍ଲିଜ ଡାଉନଲୋଡ କରନ୍ତୁ। ବ୍ଲାକ୍ ହେଇକି ଏମିତି ଏମିତି ସିମ୍ବଲ ଥିବ, ମୁଁ ଆପଣଙ୍କୁ ଦେଖେଇ ବି ଦେବି। ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ମାନେ କ'ଣ କହିଲେ, ମୋ ନମ୍ବରରେ, ଯେହେତୁ ମୁଁ କମ୍ୟୁନିଟି କରିଛି, କମ୍ୟୁନିଟିରେ ମୋ ନମ୍ବର ମିଳିଯିବ। ନମ୍ବରରେ ଆପଣ ଡିଏମ୍ ମୋତେ କରିପାରିବେ। ଯଦି କିଛି ବି ଡାଉଟ୍ ଅଛି, ଡିଏମ୍ କରନ୍ତୁ। ଆଜି ରାତିରେ ମୁଁ ଆଭେଲେବଲ୍ ରହେନି, ମୁଁ ସକାଳେ ଆପଣଙ୍କ ରିପ୍ଲାଏ 100% ଦେଇଦେବି। 9ଟା ପରେ ମୁଁ ଶୋଇପଡ଼େ। 9ଟା ପରେ କେହି ପ୍ଲିଜ୍ ମେସେଜ କରିବେନି। 9ଟା ପରେ କଲେ ମାନେ ସକାଳେ ମୁଁ ରିପ୍ଲାଏ ଦେବି। ଚାଟ୍ ଜିପିଟି ପ୍ଲିଜ୍ ଡାଉନଲୋଡ୍ କରିନେବେ। କ୍ଲିୟର? ବିଚିତ୍ର ବାବୁ, ପ୍ଲିଜ ଅନମ୍ୟୁଟ୍ କରିନିଅନ୍ତୁ। ଠିକ ଅଛି?
ଓକେ।
ଓକେ, ଠିକ ଅଛି। ବର୍ତ୍ତମାନ କ୍ଲିୟର ହେଇଗଲା ସମସ୍ତ। ନେକ୍ସଟ ଆମେ ଯିବା। କେତେ ଜଣ ଭାବୁଛନ୍ତି କି ଏ ମାର୍କେଟରେ ବହୁତ କ୍ରାଉଡ ଅଛି? ପ୍ଲିଜ ପ୍ଲିଜ ସମସ୍ତେ କୁହନ୍ତୁ, କେତେ ଜଣ ଭାବୁଛନ୍ତି କି ଡିଜିଟାଲ ମାର୍କେଟିଂ କିମ୍ବା ଅନଲାଇନ ମାର୍କେଟରେ ବହୁତ ସାରା କ୍ରାଉଡ ଅଛି, ଏଇଥିରେ ମାନେ ବହୁତ ଲୋକ କାମ କରୁଛନ୍ତି, ଏଇଥିରେ କିଛି ବି କରିବା କଷ୍ଟ, ଏଇଥିରୁ ପଇସା ଇନକମ୍ କରିବା କଷ୍ଟ, ଭାବୁଛନ୍ତି ଏଇଟା ଅଳ୍ପ ଦିନ ଚାଲିବ? କୋଉମାନେ ଭାବୁଛନ୍ତି ଏଇ ଜିନିଷ କୁହନ୍ତୁ। ଯାହା ପାଖରେ ଡାଉଟ୍ ଅଛି, ମି ଲେଖନ୍ତୁ, ନଟ୍ ମି ଲେଖନ୍ତୁ। ନୋ ମାନେ ଠିକ ଅଛି, ଆପଣଙ୍କୁ ଡାଉଟ୍ ନାହିଁ। ଯାହାକୁ ଡାଉଟ୍ ଅଛି, ମି ଲେଖନ୍ତୁ। ପ୍ଲିଜ ପାର୍ଟିସିପେଟ କରନ୍ତୁ, ମି ଲେଖନ୍ତୁ।
No, sir, no, sir, no, sir. No.
Yes, crowded ଅଛି ସାର୍, ବଟ୍ ଆମେ ସ୍ମାର୍ଟଲି କରିପାରିବା। ୟେସ୍, ସିଦ୍ଧାନ୍ତ ମହାପାତ୍ର ସାର୍, ସ୍ମାର୍ଟଲି ଆରାମସେ କରିପାରିବା। ଆପଣ ଯଦି ଆରାମସେ କରିପାରିବେ, ମୁଁ ଆପଣଙ୍କୁ ରୋଡ ମ୍ୟାପ୍ ଦେବି। କିଛି କ୍ରାଉଡ ନାହିଁ। ମୁଁ ଆପଣଙ୍କୁ ଡିଟେଲ ଜିନିଷଟା ଦେଖିବାକୁ ଯାଉଛି। ଆପଣମାନେ କେତେ ଜଣ 10 ବର୍ଷ ପୂର୍ବରୁ ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଟାଉନରେ ରହୁଥିଲେ ସେମାନେ ଅଲଗା କଥା, ଯେଉଁମାନେ ଓଡ଼ିଶାର ଗାଁରେ କିମ୍ବା ଛୋଟ ଟାଉନରେ ରହୁଥିଲେ, କେତେ ଜଣ ଆପଣ 10 ବର୍ଷ ପୂର୍ବରୁ ଅନଲାଇନରେ ଜିନିଷ ଅର୍ଡର କରୁଥିଲେ କିମ୍ବା ବିଶ୍ୱାସ କରୁଥିଲେ? କେତେ ଜଣ ବିଶ୍ୱାସ କରୁଥିଲେ କିମ୍ବା ଇଏ କରୁଥିଲେ? ମି ଲେଖନ୍ତୁ କିମ୍ବା ଥମ୍ସ ଅପ୍ ଦେଇଦିଅନ୍ତୁ, ସବୁଠୁ ବଢିଆ। ନ ଲେଖିକି ଆପଣ ଥମ୍ସ ଅପ୍ ଦେଇପାରିବେ, ଭିଡ଼ିଓରେ ଦେଇପାରିବେ କିମ୍ବା ଆପଣ ରିଆକ୍ସନରେ ଦେଇଦିଅନ୍ତୁ Thums up. Yes, Thums up ଦିଅନ୍ତୁ କିମ୍ବା ଲେଖନ୍ତୁ। ବହୁତ କମ୍। କିନ୍ତୁ ଆଜିକାଲି କ'ଣ ପ୍ରତି ମାସରେ ଦି ତିନିଟା କରୁଛେ, ପ୍ରତି ମାସରେ କିଛି ନା କିଛି big billion offer ଆସୁଛି। କାହିଁକି? ଯଦି ଆପଣମାନେ ଏତେ ହେଲେ ତ ସେଇ ହିସାବରେ ଲୋକ ଦରକାର କି ନାହିଁ, ଯେଉଁମାନେ ଆପଣଙ୍କୁ କିଣିବା ଲୋକ ବି ବଢି ଯାଇଛନ୍ତି। ଆପଣ କିଣୁଛନ୍ତି ମାନେ ବହୁତ ଜଣ କିଣୁଛନ୍ତି। ସୋ ଏଆଇ ମାନେ ଅନଲାଇନର ମାର୍କେଟ ବହୁତ ହି ଭାଷ୍ଟ। ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି ଷ୍ଟାଟିଷ୍ଟିକ, ଆପଣମାନଙ୍କର ମୁଣ୍ଡ ଖରାପ ହେଇଯିବ। ଆପଣ ଭାବି ନଥିବେ କେତେ ହେଇପାରିବ। ଏସବୁ ବହୁତ ଭାବି ଚିନ୍ତିକି ଏସବୁ ଡାଟା ମୁଁ ବନେଇଛି। କୌଣସି ଜିନିଷ ଏମିତି ନୁହେଁ କି ଇଏ କରିବା ପାଇଁ। ଲାଷ୍ଟ ୱାନ୍ ଇୟରରେ ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ୱାନ୍ ଇୟରରେ ଦେଖନ୍ତୁ, ଲାଷ୍ଟ ୱାନ୍ ଇୟରରେ ଆପଣଙ୍କର 8x growth ହେଇଛି। କେତେ ଗ୍ରୋଥ ହେଇଛି? 8x growth ହେଇଛି ଅନଲାଇନର। ୟେସ୍, ବିଚିତ୍ର ବାବୁ, ଆପଣ ମ୍ୟୁଟ୍ କରିଦିଅନ୍ତୁ। ଜଷ୍ଟ ଚାଟରେ ଲେଖନ୍ତୁ କିମ୍ବା ଶୁଣନ୍ତୁ, ହେଲା? କିଛି କହିବାର ଅଛି କହିବେ। ଠିକ ଅଛି, 8x growth ହେଇଛି, କିନ୍ତୁ ଆର ମାର୍କେଟ କ'ଣ? 2030 ସୁଦ୍ଧା ଆର ଟୋଟାଲ ହବ 4.5 ଲାକ୍ସ କ୍ରୋଡର ଇଏ ହେବାକୁ ଯାଉଛି। ଆଗରୁ କ'ଣ ହଉଥିଲା? ଆମେ କୌଣସି ଜିନିଷ କ'ଣ ଶିଖୁଥିଲେ? ଅଫଲାଇନରେ ଯାଇକି ଶିଖୁଥିଲେ, ତାପରେ ଅନଲାଇନରେ କ'ଣ ସପୋର୍ଟ ଥିଲା। ଏବେ ଜିନିଷ ଦୁନିଆଟା ଚେଞ୍ଜ ହେବାକୁ ଯାଉଛି। କ'ଣ ହେବାକୁ ଯାଉଛି? ମ୍ୟାକ୍ସିମମ୍ ଲୋକ ଅନଲାଇନରେ ଶିଖିବେ, ପ୍ରାଇମ୍ ଜିନିଷ ପାଇଁ ଅଫଲାଇନ ଯିବେ। ବହୁତ କମ ଲୋକ ଅଫଲାଇନରେ ଡିପେଣ୍ଡ ହେବେ। ମ୍ୟାକ୍ସିମମ୍ ଲୋକ ଅନଲାଇନରେ ଶିଖିବେ, ଅଳ୍ପ ଲୋକ ଅଫଲାଇନରେ ଶିଖିବେ। 4.5 ଲାକ୍ସ କ୍ରୋଡ୍ସର ବିଜନେସ୍ ହେବାକୁ ଯାଉଛି। ଇଣ୍ଡିଆରେ କେତେ ଲୋକ ଏବେ ଅନଲାଇନରେ କରୁଛନ୍ତି? ମାତ୍ର 1%ରୁ ବି କମ ଲୋକ ବିଜନେସ୍ କରୁଛନ୍ତି ଅନଲାଇନରେ ଅର୍ଣ୍ଣିଂ କରିବା ବିଜନେସ୍। ବହୁତ ସାରା ଅନଲାଇନର ବହୁତ ସାରା ପୋଟେନ୍ସିଆଲ ଅଛି, ବହୁତ କିଛି କରିହବ ଅନଲାଇନରେ। ଯେଉଁମାନେ ଭାବୁଛନ୍ତି ନା ମୋ ପାଖରେ ସ୍କିଲ୍ ନାହିଁ, ଆପଣ ଯଦି କିଛି ଦୋକାନ ଅଛି, ଦୋକାନ କରୁଛନ୍ତି, ଆପଣ ଜାଣିଛନ୍ତି, ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇକି ମୁଁ ଆପଣଙ୍କୁ ଶିଖେଇଦେବି, ଶାଢ଼ୀ ବିକ୍ରି କରିପାରିବେ, ଡ୍ରେସ୍ ବିକ୍ରି କରିପାରିବେ, ଲୋକ ଡିଏମ୍ କରିକି ଆପଣଙ୍କଠୁ କିଣିବେ, ବହୁତ ସାରା ପଇସା ଆପଣ ସେଇଠୁ ଇନକମ୍ କରିପାରିବେ। ଆପଣ ଆଗ୍ରି କରୁଛନ୍ତି ଯଦି ଏଗ୍ରି ଲେଖନ୍ତୁ। ଓଡ଼ିଶାରେ ଏସ୍ପେସିଆଲି ଯେମିତି ଆମର ସାର୍ ଜଣେ ଆସିଛନ୍ତି, ସାର୍ କହିଲେ କି ସିଏ ଓଡ଼ିଆରେ କଣ୍ଟେଣ୍ଟ ବନାଉଛନ୍ତି, ୟୁଏସ୍ଏରେ ଅଛନ୍ତି। କାହିଁକି ଓଡ଼ିଶାରେ ବର୍ତ୍ତମାନ ପାଖାପାଖି ନେଗ୍ଲିଜିବଲ ଲୋକ କହିପାରିବେ, ଆପଣ ଜିରୋ କହିପାରିବେ। କରେକ୍ଟ ସାର୍, ବ୍ଲାଙ୍କସ୍ ଗୁଡ଼ାକ ଏତେ ଏବେ ଡିସ୍କରେଜ କରୁଛନ୍ତି ଅଫଲାଇନ୍। ୟେସ୍, ଜିରୋ ମାନେ ଓଡ଼ିଆରେ ଅନଲାଇନ କୋଚିଂର କମ୍ପିଟିସନ ଆପଣ କହିପାରିବେ ପୁରା ଜିରୋ କହିଲେ ଅତ୍ୟୁକ୍ତି ହବନି, କେହି ନାହାନ୍ତି। ଆପଣ ଜାଣିଥିବେ red ocean, blue ocean. Red ocean ମାନେ ଯୋଉଠି କି ବହୁତ କମ୍ପିଟିସନ, ଏଟା ହଉଛି ଓଡ଼ିଶାଟା ହଉଛି ବ୍ଲୁ ଓସନ୍। ଯେତେବେଳେ ବି ଟାଇମ୍ ଆଜି ଆମେ 10 ମିନିଟ୍ ଅଧିକ ନେବା, ଆପଣଙ୍କୁ ଯଦି ଲାଗୁଛି, ଯେଉଁମାନେ ବି 10 ମିନିଟ୍ରେ ଆପଣଙ୍କର ଯଦି କିଛି କାମ ରହିବ, କିଏ ରହିବ, ପ୍ଲିଜ୍ ଜଣେଇ ଦିଅନ୍ତୁ, ତାହେଲେ ଆମେ 8ଟାରେ ସରେଇଦେବା, କାଲିଠୁ ଷ୍ଟାର୍ଟ କରିବା। କାଲି ଆପଣଙ୍କର ଏ ଜିନିଷ ଆପଣ ଯଦି 10 ମିନିଟ୍ ଦେବେ, ଆଜିର ଯେତିକି ମୁଁ ଭାବିଥିଲି, ସୋ ସେଇ ଜିନିଷଟାକୁ ଆମେ ସିଦ୍ଧାନ୍ତ ମହାପାତ୍ର ସାର୍ କହିଲେ ୟେସ୍। ବାକି ସମୟ ମୋତେ ପ୍ଲିଜ୍ ପରମିଶନ ଦେଇଦିଅନ୍ତୁ, ୟେସ୍ ୟା ନୋ। ଯଦି ଆପଣ ୟେସ୍ କହୁଛନ୍ତି, ଓକେ, କିମ୍ବା ୟେସ୍ କହୁଛନ୍ତି, ତାହେଲେ ଆଜି ଆଉ 10 ମିନିଟ୍ ନେବି ଆପଣଙ୍କୁ, ଆଜି ଯାହା ମୁଁ ଭାବିଥିଲି ଆପଣଙ୍କୁ କହିଦେବି, ଅଦରୱାଇଜ ଆମେ କାଲି କରିବା। ପ୍ଲିଜ୍ ତିନି ଜଣ କହିଲେ, ବାକି ମାନେ କ'ଣ ଚାହୁଁଛନ୍ତି ନା କରିବାନି? ସୁଜାତା କହିଲେ ୟେସ୍, ସର୍ବେଶ୍ୱର କହିଲେ ୟେସ୍, ବାକି ସମସ୍ତେ ପ୍ଲିଜ୍। ଓକେ, ମ୍ୟାକ୍ସିମମ୍ ଜଣେ ୟେସ୍ କହିଲେ, ମୁଁ ଚାଲୁଛି ୟେସ୍ ନେଇକି। 10 ନାଇଁ, 15 ମିନିଟ୍। ଧନ୍ୟବାଦ ସାର୍, 15 ମିନିଟ୍ ନେବିନି, କାହିଁକି ନା ମୁଁ ସବୁବେଳେ ଟାଇମ୍ରେ ପକ୍କା, ଅଧିକ ସମୟ ନିଏନି, ଯେହେତୁ ମୁଁ ଆଜି ଅଲଗା ଜିନିଷରେ ପଳେଇଲା ଟାଇମ୍। ତ ଠିକ୍ ଅଛି। ତ କ'ଣ ହଉଛି, ଆମେ ଯେଉଁମାନେ ବି ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ଇଣ୍ଡିଆରେ ବି କରିବାକୁ ଚାହିଁଲେ ମୁଁ ଆପଣଙ୍କୁ ରୋଡ ମ୍ୟାପ୍ ଦେବି। ଯେଉଁମାନେ ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାଟା କ'ଣ, ମୁଁ କ'ଣ କହିଲି, ଏଇଟା ହଉଛି ବ୍ଲୁ ଓସନ୍, ମାନେ ଏଇଠି କୌଣସି ସାର୍କ ନାହାନ୍ତି ଆପଣଙ୍କୁ ଖାଇବା ପାଇଁ, ଆପଣ ଆରାମସେ କାମ କରିପାରିବେ।
କରୁଥିଲେ। ଜାଣିବନି।
ବୁଝିପାରିଲେ?
କହିଥିଲେ ପରା ତମକୁ, ତାଙ୍କର ଗୋଟେ ସେ ପାଣି ଟାଙ୍କି ଗୋଟେ ନେବାର ଥିଲା।
ସିଦ୍ଧାର୍ଥ ରଥ ସାର୍, ପ୍ଲିଜ ଅନମ୍ୟୁଟ କରିଦିଅନ୍ତୁ ଆପଣଙ୍କୁ।
ଆଇକି ନେଇଯାଇଥାନ୍ତ ବୋଲେ ଭଲ ହେଇଥାନ୍ତା।
ତାଙ୍କ ଦୋକାନ ନା ଆମ।
ତମର କୋଉଟା?
ସିଦ୍ଧାର୍ଥ ମତ ସିଦ୍ଧାର୍ଥ ସାର୍, ସିଦ୍ଧାର୍ଥ ସାର୍।
ଓହୋ। ସେଟା କୁଆଡେ ସେଟା?
ୟେସ୍, ପ୍ଲିଜ ଆପଣମାନେ ଯେଉଁମାନେ ଅଲଗା କିଛି ମାନେ କ'ଣ କଥା ହଉଛନ୍ତି କି ବାହାରେ, ପ୍ଲିଜ ଆପଣମାନେ ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ଆମେ ନେକ୍ସଟ ଏବେ ଯିବା କ'ଣ ମିଥ୍। ମିଥ୍ ତ ମୁଁ ଆପଣଙ୍କର ଯୋଉମାନେ ଭିଡ଼ିଓ ଦେଖିକି ଆସିଛନ୍ତି, ଯେହେତୁ ଅର୍ଗାନିକଲି ସମସ୍ତେ ଆପଣ ଅଳ୍ପ ବହୁତ ଜାଣିଥିବେ କି ମିଥ୍ କ'ଣ, କ'ଣ କ'ଣ ମିଥ୍। ବହୁତ ଲୋକ ଭାବୁଛନ୍ତି ଗଦା ଗଡ଼େ ପଇସା ଦରକାର, କିଛି ଦରକାର ନାହିଁ। ଆପଣ ଯେତେବେଳେ ସ୍କେଲ୍ କରିବେ ପଇସା ଦରକାର। ଆପଣ ଯଦି ମାସକୁ 10,000, 20,000, 30,000, 40,000 ଯାଏଁ ଇନକମ୍ କରିବାକୁ ଚାହୁଁଛନ୍ତି କିମ୍ବା ଲକ୍ଷେ ଯାଏଁ କରିବାକୁ ଚାହୁଁଛନ୍ତି, ମୁଁ କରିଛି ଯୋଉଟା, ଆପଣଙ୍କୁ ବିଲକୁଲ ପଇସା ଦରକାର ନାହିଁ। ମାନେ କିନ୍ତୁ ଲ୍ୟାପଟପ୍, ମୋବାଇଲ ଏସବୁ ତ ଦରକାର। ଲ୍ୟାପଟପ୍ ଯଦି ନାହିଁ ବି ମୋବାଇଲରେ କିଛି ଲିମିଟେଡ୍ ଜିନିଷ କରିପାରିବେ, କିନ୍ତୁ କରିପାରିବେ। ଆପଣ ଭାବୁଛନ୍ତି ବହୁତ ସାରା ଟେକ୍ନିକାଲ ସ୍କିଲ୍ ଦରକାର, କୋଡିଂ ଦରକାର, ନା କିଛି ଦରକାର ନାହିଁ। ଏଆଇ ଯାଇଛି, ବହୁତ କିଛି ଆପଣଙ୍କର ଆସାନ ହେଇଯିବ। ମୋତେ ବହୁତ ସାରା ଲୋକ ରଖିବି ନା, ମୋତେ ଚାରି ପାଞ୍ଚଟା ଲୋକ ଦରକାର ସାର୍, ପଇସା ଦେବେନି, କିଛି ନାହିଁ, ଏଆଇ ଫ୍ରିରେ ହେଇଯିବ। ମୁଁ ଯୋଉଟା କହୁଥିଲି ଚାଟ୍ ଜିପିଟି ଫ୍ରି ଭର୍ଜନରେ ଆପଣ ବହୁତ କିଛି କରିପାରିବେ। ମୁଁ ଚାଟ୍ ଜିପିଟିକୁ ମୋର 50% କାମରେ ମୁଁ ୟୁଜ୍ କରେ, ଆପଣମାନଙ୍କୁ ଶିଖେଇଦେବି କେମିତି ୟୁଜ୍ କରିବେ। କିଛି ନାହିଁ, ସିମ୍ପଲ ଇଂଲିଶ ଜାଣିଛନ୍ତି କିମ୍ବା ହିନ୍ଦୀ ଜାଣିଛନ୍ତି, ଲେଖିବାକୁ ବିରକ୍ତ ହୁଅନ୍ତୁ, କହିଦେଲେ ବି ସେ କରିଦେବ। ସେ ଜିନିଷ ମୁଁ ଆପଣଙ୍କୁ ଶିଖେଇବି। ପ୍ରଫେସନାଲ ଷ୍ଟୁଡିଓ ଦରକାର, କିଛି ଦରକାର ନାହିଁ, ଆପଣଙ୍କ ଷ୍ଟୁଡିଓର କିଛି ଆବଶ୍ୟକତା। ନର୍ମାଲ ଆପଣ ପଛରେ ଗ୍ରୀନ୍ ସ୍କ୍ରିନ୍ ଲଗେଇଦେବେ, ପ୍ଲେନ୍ କାନ୍ଥ ଲଗେଇ ଦେଇକି ଯାହା ଭର୍ଚୁଆଲ ଇମେଜ ଲଗେଇ କରିପାରିବେ, କିଛି ଦରକାର ନାହିଁ। ବହୁତ ବର୍ଷର ବିଜନେସ୍ ଏକ୍ସପିରିଏନ୍ସ ଦରକାର, କିଛି ଦରକାର ନାହିଁ, ଆପଣ ଷ୍ଟୁଡେଣ୍ଟ ହେଇକି ବି କିଛି ଶିଖେଇ ପାରିବେ। ପରଫେକ୍ଟ ପ୍ରଡକ୍ଟ ଦରକାର, ମୁଁ ନା ମୁଁ ଶିଖିବା ପୂର୍ବରୁ ନା ବହୁତ କିରା ଜିନିଷ ଶିଖିଦେବି, 15 ବର୍ଷର କୋର୍ସ କରିବି, କିଛି ଦରକାର ନାହିଁ। ଆପଣ ମାସେ ଶିଖନ୍ତୁ, ଶିଖୁଥାନ୍ତୁ। କିନ୍ତୁ ଗୋଟେ ଜିନିଷ ମୁଁ ସମସ୍ତଙ୍କୁ କହୁଛି, ଲାଇଫ ଲଙ୍ଗ ଲର୍ଣ୍ଣର। ଆପଣ ଯଦି ଜୀବନ ସାରା ଯଦି ଶିଖିବାର ଆପଣଙ୍କ ପାଖରେ ସେ ସସାତ ନାହିଁ କି ଇଚ୍ଛା ନାହିଁ, ତାହେଲେ ଆପଣ ଆଜିକା ଯୋଉ ଫାଷ୍ଟ ପେସ୍ ୱାର୍ଲଡରେ ଆପଣ ପଛକୁ ରହିଯିବେ। ଆପଣଙ୍କୁ କ'ଣ ଦରକାର? କିଛି ଦରକାର ନାହିଁ, ଆପଣଙ୍କ ପାଖରେ ଯାହା ଅଛି ଯଥେଷ୍ଟ ଅଛି। ଆପଣଙ୍କୁ କ'ଣ ଦରକାର? ଠିକ ରାସ୍ତା ଦରକାର, ଠିକ ଜିନିଷ। ଆପଣଙ୍କ ପାଖରେ ସମୟ ଅଛି, ସେ ଜିନିଷ ଯାକୁ ଗୋଟେ ଦେଇକି ମୁଁ ଆପଣଙ୍କ ପାଖରେ ଦେଇଦେବି, ଆପଣଙ୍କୁ କହିଦେବି କୋଉଟା କେମିତି। ବାଲି ଗୋଟେ ଜାଗାରେ ଥିବ, ସିମେଣ୍ଟ ଗୋଟେ ଜାଗାରେ ଥିବ, ହବ ନାହିଁ। ସବୁ ଜିନିଷ ମିଶିଲେ ଯାଇକି ଗୋଟେ ବଢିଆ ଘର ତିଆରି ହବ। ସବୁ ଜିନିଷ କୋଉଠି ମିଳିବ, କ'ଣ ମିଳିବ, ଆଡ୍ରେସ୍ ମଧ୍ୟ ମୁଁ ଦେଇଦେବି।
କେବଳ ଆପଣଙ୍କୁ ମିସ୍ତ୍ରୀ ଡାକିବାର ଅଛି, ନହେଲେ ମିସ୍ତ୍ରୀ ନ ଡାକିଲେ ବି ଏଆଇ କୁ ମିସ୍ତ୍ରୀ ଆପଣ ୟୁଜ୍ କରନ୍ତୁ, ଚାଟ୍ ଜିପିଟିକୁ ମିସ୍ତ୍ରୀ ଭଳିଆ ୟୁଜ୍ କରି କରିପାରିବେ, ନହେଲେ ନିଜେ କିଛି କାମ ନିଜେ କରିବାକୁ ପଡ଼ିବ, କରିକି ଆପଣ କରିପାରିବେ। ଆପଣଙ୍କୁ କ'ଣ ଆକ୍ଚୁଆଲ ଦରକାର? ଆପଣଙ୍କୁ ଦରକାର କ୍ଲାରିଟି, ଯୋଉଟା କହୁଥିଲେ ନିସ୍। କୋଉ ନିସ୍, କୋଉ ଜିନିଷ ଆପଣ ଶିଖିବେ? ଆପଣ ହଜାରଟା ଜିନିଷ ଭାବୁଛନ୍ତି ନା, ଗୋଟେ ଜିନିଷ ଧରନ୍ତୁ, କୋଉଟା ଶିଖିବେ? ମୁଁ ଜିନିଷ କହିଲି ଯେମିତି, ଆଉ କ'ଣ ଦରକାର? ୱିଲିଂନେସ୍ ଟୁ ଲର୍ନ। ଲର୍ନ, ପ୍ରତିଦିନ ଲର୍ନ କରିବା ଦରକାର। କ'ଣ ଟୁଲ୍ ଦରକାର? ଫୋନ୍, ଲ୍ୟାପଟପ୍ ଆଉ ଇଣ୍ଟରନେଟ୍ ଦରକାର, 5G କିମ୍ବା ସବୁଠୁ ବେଷ୍ଟ ବ୍ରଡବ୍ୟାଣ୍ଡ। ଆପଣ ଯଦି ପ୍ରଫେସନାଲ ହେବାକୁ ଯାଉଛନ୍ତି, ବ୍ରଡବ୍ୟାଣ୍ଡ ଦରକାର। ସେକେଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କନସିଷ୍ଟାନ୍ସି ଦରକାର, ଆଉ ଆପଣଙ୍କର ପେସେନ୍ସ ଦରକାର, ଆଉ କରେଜ ଦରକାର, ଯୋଉଟା କହିଲେ ମାଇଣ୍ଡ ସେଟ୍, କରେଜ। ଆପଣଙ୍କ ପାଖରେ ଜିଗ୍ରା ଯଦି ନାହିଁ, ତାହେଲେ ଆପଣ କିଛି କରିପାରିବେ ନାହିଁ। କ'ଣ ହେଲେ ହବ, କ'ଣଟା ହେଇଯିବ? ଏଇ ଜିଗ୍ରା ରଖିକି କରନ୍ତୁ, 100% ଆପଣ ପାରିବେ। ବହୁତ ଭାବନ୍ତିନି, ଭାବିଲେ କିଛି ବି କରିପାରିବେନି ଆପଣ। ଆଉ ଆପଣ ଭାବୁଛନ୍ତି ମୁଁ ପରଫେକ୍ଟ ହେବି, କେବେ ହେଇପାରିବେନି। ମୁଁ ବି ଏବେ ଇମ୍ପରଫେକ୍ଟ ଅଛି, ଆହୁରି ବହୁତ ଜିନିଷ ମୋ ଶିଖିବାର ଅଛି, ବଟ୍ ଇମ୍ପରଫେକ୍ଟ ଚଳିବ, ବଟ୍ ଆକ୍ସନ୍ ନିଅନ୍ତୁ। Imperfect action is greater than perfection. ଆପଣ ପରଫେକ୍ସନ ପଛରେ ଦୌଡ଼ିଲେ କିଛି କରିପାରିବେ ନାହିଁ। ଅଳସୁଆ ହେଇକି ସେମିତି ଶୋଇଥିବେ, ପକୁଡ଼ି ଖାଇବେ, ଶୋଇବେ, କହିବେ ଗଭର୍ଣ୍ଣମେଣ୍ଟ କିଛି କରୁନି, ଇଏ କରୁନି। ଡେଲି ଆକୁ ଗାଳେ, ଏ ଗଭର୍ଣ୍ଣମେଣ୍ଟକୁ 5,000 ପାଇଁ ଭୋଟ ଦେବେ, ଆର ଗଭର୍ଣ୍ଣମେଣ୍ଟ, ସେମାନେ ତାଙ୍କ ପକେଟ ଭରିବେ, ଆପଣଙ୍କ ପାଇଁ କେହି କିଛି କରିବେନି। ମୁଁ ଆପଣଙ୍କୁ କହିଦେଉଛି, ୱେଦର ସେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ହଉ, ଫରେନର ଗଭର୍ଣ୍ଣମେଣ୍ଟ ହଉ, କୋଉଠିର ଗଭର୍ଣ୍ଣମେଣ୍ଟ, ସେମାନେ ଆସିଛନ୍ତି ଲୁଟିବା ପାଇଁ, ଲୁଟିବେ। ଆପଣ କକରୋଚ ଜନତା ପାର୍ଟିକୁ ସପୋର୍ଟ କରନ୍ତୁ, ଆମ ଆଦମୀ ପାର୍ଟିକୁ ସପୋର୍ଟ, କେହି ନାହିଁ, ସମସ୍ତେ ଉପରେ ଗୋଟେ, ସମସ୍ତେ ଆପଣଙ୍କୁ ଲୁଟିବା ପାଇଁ ଆସିଛନ୍ତି। ଆପଣ ନିଜର ସ୍କିଲ୍କୁ ପଇସା ଇନକମ୍ କରିବା ଷ୍ଟାର୍ଟ କରନ୍ତୁ। ଆପଣ ନିଜର ନିଜ ପାଇଁ ନିଜେ କରନ୍ତୁ, ଆପଣଙ୍କ ସୋସାଇଟିକୁ ନିଜେ ଆଗକୁ ନେବାକୁ ଟ୍ରାଏ କରନ୍ତୁ। ଦ ବେରିୟର ଏଇଠି ଆପଣଙ୍କର କ'ଣ? ବହୁତ ଜଣ ଭାବୁଥିଲେ ପଇସା, ପଇସା ନୁହଁ। ଜିଗ୍ରା କଥା କହିଲା, ଏଇଟା ବହୁତ ମୁଭିରେ ଟା ଚଳିଲେ ପାଇଁ 100% ଲଗେଇଦେବି। Digital skill like that. Yes. ତ what do I know that someone else to learn? ଆପଣ ପାଖରେ ବହୁତ ପଇସା ଦରକାର ନାହିଁ କି କ୍ଲାରିଟି, କେବଳ ଗୋଟେ ଜିନିଷ ଦରକାର, କ୍ଲାରିଟି, ଯୋଉଟାକି ମୁଁ ଆପଣଙ୍କୁ ଦେବି। ଆଉ କ'ଣ ଦରକାର ଆପଣ ପାଖରେ? ଆପଣ ଭାବନ୍ତୁ ଏମିତି ନା, ମୁଁ କ'ଣ ଶିଖେଇବି? ଆପଣ ଯେତିକି ଜାଣିଛନ୍ତି, କିଛି ଲୋକ ଥିବେ ଆପଣଙ୍କଠୁ କମ୍ ଜାଣିଥିବେ। ଅଗ୍ରି କି ନାହିଁ? ଯଦି ଅଗ୍ରି, ଅଗ୍ରି ଲେଖନ୍ତୁ। କିଛି ତ ଆପଣ ଶିଖେଇ ପାରିବେ। ଭଲ ଧାନ କାଟିବା, ମନେକର କିଛି ଭାବୁଛନ୍ତି ମୋ ପାଖରେ ସ୍କିଲ୍ ନାହିଁ, ମନେକର ଧାନ କାଟିବା ଆପଣ ଭଲରେ ଜାଣିଥିବେ, ମୁଁ ଜାଣିନି, ସେଇଟା ବି ଆପଣ ଶିଖେଇ ପାରିବେ। ଆଉ ବହୁତ ବର୍ଷ ପରେ ଲୋକ ଏମିତି ପାଗଳା ଆସିବେ, ସମସ୍ତେ ଏଆଇ ଉପରେ ଡିପେଣ୍ଡ କରିକି କିଛି ଜିନିଷ ଜାଣିବେନି। ଭାବିବେ ଧାନ କ'ଣ ନା କୋଉଠି ହଉଛି, ସେମାନେ ଜାଣିପାରିବେ। ସେମାନେ ଭାବିବେ ଧାନ ପ୍ରିଣ୍ଟ କରୁଛନ୍ତି। ଏମିତି ଲୋକ ବି ଆସିବେ। ମଜାକ କରୁନି ଆଜ୍ଞା, ସତରେ 10-15 ବର୍ଷ ପରେ ଦେଖନ୍ତୁ, ଆପଣଙ୍କ ଛୁଆର ଛୁଆ ଯାକ ସେଇଭଳିଆ ଆସିବେ। ତ ଆପଣ ଭାବୁଛନ୍ତି କିଛି ବି ଶିଖେଇ ପାରିବେ, ଧାନ ଇଏ ଶିଖିପାରିବେ, ଆଉ ଗୋବରକୁ ନା ପ୍ୟାକିଂ କରିକି ବିକ୍ରି କରିପାରିବେ, କିଛି ବି କରିପାରିବେ। ଗୋଟେ ମୋ ସାଙ୍ଗର ମେଣ୍ଟର ସବୁବେଳେ କହୁଥିଲେ, ଆପଣ ଯଦି ଭଲରେ ବିକ୍ରି କରିବା ଜାଣିଛନ୍ତି ନା, ଆପଣ ଗୋବରକୁ ବିକ୍ରି କରି ପଇସା ଇନକମ୍ କରିପାରିବେ, ଯୋଉଟା ଫ୍ରିରେ ମିଳେ। ଆପଣ ଅଗ୍ରି କରୁଛନ୍ତି? ଅଗ୍ରି ଲେଖନ୍ତୁ। କିଛି ଦରକାର ନାହିଁ, ଆପଣ କିଛି ବି ଶିଖେଇ ପାରିବେ। ନେକ୍ସଟ ଆମେ ଯିବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ନିସ୍ କ୍ଲାରିଟି ଏକ୍ସରସାଇଜ। ମୁଁ ଆଜି ଆପଣଙ୍କୁ ଏ ଏକ୍ସରସାଇଜଟା ଏଇଠି କରେଇବି ବୋଲି ଭାବୁଥିଲି, କିନ୍ତୁ ବହୁତ ଜଣଙ୍କର ଚାଟ୍ ଜିପିଟି ଜାଣିନାହାନ୍ତି, ସେମାନେ ଚାଟ୍ ଜିପିଟି ଡାଉନଲୋଡ କରିଦିଅନ୍ତୁ। ବାସ୍ ମୁଁ ଆପଣଙ୍କୁ କହିଦେବି, ଆପଣ ଘରେ କରିକି ଆସିଥିବେ, ଯେହେତୁ ଟାଇମ୍ ବି କମ୍ ଅଛି, ମୁଁ ଆପଣଙ୍କୁ କହିଦେବି। ପ୍ଲିଜ୍ ଆର ସ୍କ୍ରିନସଟ୍ ନେଇଯାଆନ୍ତୁ। ପ୍ଲିଜ୍ ଆପଣ ସ୍କ୍ରିନସଟ୍ ଆର ନେଇଯାଆନ୍ତୁ। ଯେଉଁମାନେ ବି ଅଛନ୍ତି, ପ୍ଲିଜ୍ ସ୍କ୍ରିନସଟ୍ ନେଇଯାଆନ୍ତୁ ମୋ ସ୍କ୍ରିନ୍ର। ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ କରିବେ। ୱାନ୍ ସ୍କ୍ରିନସଟ୍ ନେଇଗଲା ପରେ ଡନ୍ କରି ଲେଖିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ସ୍କ୍ରିନସଟ୍ ନେଇକି ଡନ୍ ଲେଖନ୍ତୁ। ସ୍କ୍ରିନସଟ୍ ନେଲା ପରେ ସ୍କ୍ରିନସଟ୍ ନେଇକି ଡନ୍ ଲେଖନ୍ତୁ। ୟେସ୍। ଯଦି ବି କିଛି ରହିଯାଇଛି, ଆପଣମାନେ କିଏ ବି ମୋତେ ପଠେଇଦେବେ ପର୍ସନାଲି ସ୍କ୍ରିନସଟ୍ ନେଇକି, ନହେଲେ ମୁଁ ଗ୍ରୁପରେ ପଠେଇଦେବି ତାକୁ। ଠିକ୍ ଅଛି? ଯଦି କୋଉମାନେ ନେଇପାରୁନାହାନ୍ତି, ଏତେ ଅଳସୁଆମିରେ ଅଛନ୍ତି, ପକୁଡ଼ି ଖାଉଛନ୍ତି। ଠିକ୍ ଅଛି, ଧୀରେ ଧୀରେ ଲୋକ ଯିବାର ଲାଗିଲେ, ବହୁତ ଟାଇମ୍ ଆପଣଙ୍କର ନେବିନି, ମୁଁ ବହୁତ ଜଲ୍ଦି ସରେଇ ଯାଉଛି। ଫାର୍ଷ୍ଟ ଜିନିଷ କ'ଣ ଅଛି, ଆପଣ ନୋଟ୍ ଡାଉନ୍ କରିକି ଲେଖିବେ। ମୁଁ କହିଦେଉଛି, ଜଲ୍ଦି କ୍ଲାସଟାକୁ ସାରିବା, ଆଉ 5 ମିନିଟ୍ ଭିତରେ ମୁଁ ସାରିବାକୁ ଚେଷ୍ଟା କରୁଛି। ଭଲରେ ଶୁଣନ୍ତୁ, ନୋଟ୍ ପେନ୍ ଧରନ୍ତୁ। ସ୍କ୍ରିନସଟ୍ ନେଇଯାଇଛନ୍ତି, ଫିର୍ ବି ନୋଟ୍ ପେନ୍ ରଖନ୍ତୁ, ଲେଖନ୍ତୁ। ଲେଖିଲେ କ'ଣ ନା ଆପଣଙ୍କର କଗ୍ନିଟିଭ ଲର୍ଣ୍ଣିଂ ହେବ। କଗ୍ନିଟିଭ ଲର୍ଣ୍ଣିଂ ମାନେ ଆପଣ ଯେତେବେଳେ ପଢ଼ିବେ, ଲେଖିବେ, ଶୁଣିବେ, ତ ଜିନିଷଟା କ'ଣ ଭିଜୁଆଲାଇଜ କରିବେ, ତାହେଲେ ଜିନିଷଟା ଜଲ୍ଦି ଶିଖିବେ। ତାକୁ କୁହନ୍ତି କଗ୍ନିଟିଭ ଲର୍ଣ୍ଣିଂ। ଫାର୍ଷ୍ଟ କ'ଣ ଜିନିଷ?
ଆପଣ କ'ଣ କ'ଣ ଜାଣିଛନ୍ତି? ଆପଣ ଯୋଉମାନେ ବହୁତ ଜଣ ଭାବୁଥିଲେ ନା, ମତେ କିଛି ଜଣା ନାହିଁ, ମତେ କିଛି ଆସିନି, ନୋ ସ୍କିଲ୍, ଆପଣ ଲେଖନ୍ତୁ। ଆଜି ପର୍ଯ୍ୟନ୍ତ ପିଲାରୁ ଆଜି ପର୍ଯ୍ୟନ୍ତ କୋଉ ଜିନିଷରେ ଆପଣ କିଏ ତ ଗୋଟେ କହିଥିବେ କି ଆପଣ ତୁ ଭଲ ଦୌଡୁଛୁ, କି ତୁ ଭଲ ମିଛ କହିପାରୁଛୁ, କିମ୍ବା ତୁ ଭଲରେ ମାନେ ଲୋକଙ୍କୁ କନଭିନ୍ସ କରିପାରୁଛୁ, କିମ୍ବା ତୁ ଭଲରେ ଗୀତ ଗାଇପାରୁଛୁ, କିମ୍ବା ତୁ ଭଲରେ କାମ କରିପାରୁଛୁ ନ ଥକୁନୁ, କିମ୍ବା ତୁ ଭଲ ଚାଷ କରିପାରୁଛୁ, କିମ୍ବା ତୁ ଭଲ ଅଲଗା କିଛି କରିପାରୁଛୁ। ଗୋଟେ ଜିନିଷ ଲେଖନ୍ତୁ, କ'ଣ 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 ଆପଣଙ୍କ ପାଖରେ ଅଛି, କ'ଣ କରିଛନ୍ତି, କ'ଣ ବି ସ୍କିଲ୍, ଆପଣ ଯୋଉ ଜିନିଷରେ ବେଷ୍ଟ ଲେଖନ୍ତୁ। ମିନିମମ୍ ପାଞ୍ଚଟା ଜିନିଷ ଲେଖିବେ। ମୋ କଥା ଶୁଣୁଛନ୍ତି ଆପଣ? ଯଦି ଶୁଣିକି କିଛି କଲେନି, ଲାଭ ହବନି ଆଜ୍ଞା। ପ୍ଲିଜ ଲେଖନ୍ତୁ, ଖାତା ପେନ୍ ଧରିକି ଲେଖନ୍ତୁ। ତାପରେ କ'ଣ କରିବେ ନା, ଚାଟ୍ ଜିପିଟି ଯୋଉ କହିଲି, ତାପରେ କ'ଣ କହିଲି? ଫାର୍ଷ୍ଟ ଜିନିଷ ପାଞ୍ଚଟା ସ୍କିଲ୍ ଲେଖିବେ, ପାଞ୍ଚଟା କ'ଣ କ'ଣ ଜିନିଷ ବେଷ୍ଟ। ଯେମିତିକି ଏଇଠି ଲେଖା ହେଇଛି ଦେଖନ୍ତୁ, teaching, cooking, craft, knowledge, technical knowledge, କିଛି ବି ଜିନିଷ ଶିଖିଛନ୍ତି ଲେଖନ୍ତୁ। ଯାହା ବି ଆପଣ କରିଛନ୍ତି କି ଆପଣ ଭଲ ଚାଷ କରିପାରିବେ, କିଛି ଜିନିଷ ଲେଖନ୍ତୁ। ସେକେଣ୍ଡ ଜିନିଷ କ'ଣ? ମୁଁ କହୁଥିଲି ଏଆଇ କୁ ଆମେ ୟୁଜ୍ କରିବା। ଏଆଇ କୁ କେମିତି ୟୁଜ୍ କରିବା? ମୁଁ ତ ସବୁବେଳେ ଆପଣଙ୍କ ସହିତ ରହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଏଆଇରେ କେମିତି ୟୁଜ୍ କରିକି ମୋଠୁ ଯେମିତି ଆପଣ ହେଲ୍ପ ନେଇପାରିବେ, ଏଆଇ ଠୁ ବି ନେଇପାରିବେ। ଏଆଇରେ କ'ଣ ନା, ସେକେଣ୍ଡରେ ଗୋଟେ ପ୍ରମ୍ପ୍ଟ। ପ୍ରମ୍ପ୍ଟ ମାନେ କ'ଣ କହିଲେ, ଆମେ ଯେମିତି ଖୋଜୁଛନ୍ତି ସେମିତି ଗୋଟେ ପ୍ରମ୍ପ୍ଟ ମାନେ କିଛି ଗୋଟେ ଜିନିଷ ଲେଖିକି ଆପଣ ଦେଲେ ଏଆଇ ସେଇ ହିସାବରେ ରିପ୍ଲାଏ ଦେବେ। ଆପଣ ଭଏସରେ ବି ଦେଇପାରିବେ, କିନ୍ତୁ ଲେଖିକି ଦିଅନ୍ତୁ ବେଟର। ଦେଖନ୍ତୁ, 2 ନମ୍ବର ଲେଖା ହେଇଛି "I know dash skill". ସେ ସ୍କିଲ୍ ଜାଗାରେ ଆପଣ ଯୋଉ ଜିନିଷ ଭଲରେ ଜାଣିଛନ୍ତି, ତାକୁ ଫିଲ୍ଅପ୍ କରିବେ କମା ଦେଇକି। ତାପରେ କ'ଣ ଲେଖିବେ? କମା ଦେଇକି ଲେଖିବେ, "Help me find a specific niche where the people in Odisha", Odisha ମାନେ ଓଡ଼ିଶା, ଆପଣ ଛତିଶଗଡ଼ ମାନେ ଛତିଶଗଡ଼, ଇଣ୍ଡିଆ ମାନେ India, "would pay to learn this online." ଯେଉଁମାନେ ପେ କରିବେ ଏଇ ଜିନିଷକୁ ଅନଲାଇନ୍ ଇଏ କରିବା ପାଇଁ। ଏଇ ଜିନିଷ ଲେଖା ହେଇଛି। ଆପଣ 2 ନମ୍ବରରେ ତାକୁ ଜଷ୍ଟ ଦେଇଦେବେ, ସବୁ ଜିନିଷ ଲେଖିକି ସେଇ ଜିନିଷ ଦେବେ। ଏଇଟା ଟାଇମ୍ ଲାଗିବ, ମୋବାଇଲରେ କରିପାରିବେ, ଲ୍ୟାପଟପ୍ରେ କରିବେ। ଏତିକି କଲା ପରେ ସିଏ ଆପଣଙ୍କୁ ବହୁତ ସାରା ଜିନିଷ ଦେଇଦେବ। ତାପରେ ଆପଣ ନେକ୍ସଟ ଜିନିଷ କ'ଣ? 3 ନମ୍ବର ପଏଣ୍ଟ, ଏଇଟା ଆମେ କାଲି ବି ଅଳ୍ପ ବହୁତ କଭର କରିବା, ଫିର୍ ବି ଆପଣଙ୍କୁ କହିଦେ, ସ୍ପଟ୍ ଦ ଗ୍ୟାପ୍। ତ ଆପଣମାନେ ଭିଜୁଆଲାଇଜ କରିକି ଆସିଥିବେ, ତା ଫଳରେ କାଲି ଆପଣଙ୍କୁ ବହୁତ ସୁବିଧା ହବ, ବହୁତ ବଢ଼ିଆରେ ବୁଝିପାରିବେ। ବୁଝିପାରିଲେ? ଫାର୍ଷ୍ଟ ଜିନିଷ ପାଞ୍ଚଟା ଜିନିଷ ଲେଖିବେ ସ୍କିଲ୍, ତାପରେ ଏଆଇରେ କେମିତି ରିଫାଇନ୍ କରିବେ, ସ୍କ୍ରିନସଟ୍ ନେଇଛନ୍ତି, ସେଇଥିରୁ ଦେଖି ଦେଖି ଟାଇପ୍ କରିନେବେ। ଥର୍ଡ ଜିନିଷ କ'ଣ? ସ୍ପଟ୍ ଦ ଗ୍ୟାପ୍। ଯେମିତି ମୁଁ ଗ୍ୟାପ୍ ଦେଖିଲି କି ଏଇ ଜିନିଷ ଇଣ୍ଡିଆରେ ବହୁତ ଜଣ ଶିଖନ୍ତି, ଓଡ଼ିଶାରେ ଓଡ଼ିଆରେ ଶିଖଉନାହାନ୍ତି। ମୁଁ ତ ଇଂଲିଶରେ କହିପାରିଥାନ୍ତି, ଇଂଲିଶରେ ମୋର ଅଲଗା ଜିନିଷ ବି ଅଛି, ଇଂଲିଶ ହିନ୍ଦୀରେ ମୁଁ ଶିଖାଏ ସୋସିଆଲ ମିଡ଼ିଆ, କିନ୍ତୁ ବହୁତ ଜିନିଷ ମିଶେଇ ଦେବେନି। ମୁଁ ସେଇଠି ଓଡ଼ିଆ କଲେ ହବନି, ଓଡ଼ିଆ ପାଇଁ ସ୍ପେଶାଲ ଗ୍ୟାପ୍ ଦେଖିବେ, କୋଉ ଜିନିଷ ଗ୍ୟାପ୍ ଅଛି, ଓଡ଼ିଆ ଲୋକଙ୍କ ପାଖରେ କୋଉ ଜିନିଷ ପହଞ୍ଚିନି। କମ୍ୟୁନିକେସନ ସ୍କିଲ୍ସ, ଓଡ଼ିଆ ଲୋକ ଏବେ ବି ସେଇ ଜିନିଷରେ ଅପ୍ ଟୁ ନୁହନ୍ତି, ସେଇଥିପାଇଁ ଗ୍ଲୋବାଲ ଯିବା ପାଇଁ ଡରୁଛନ୍ତି। ସେଇ ଜିନିଷ କୋଉ ଜିନିଷ ଓଡ଼ିଆ ଲୋକଙ୍କ ପାଖରେ ଏବେ ନାହିଁ। ଏଆଇ, ଯେମିତି ସାର୍ କହୁଥିଲେ, ୟୁଏସ୍ ର ଯୋଉ ସାର୍ ଅଛନ୍ତି, ସେ କହୁଥିଲେ ଏଆଇ ଜିନିଷ ଓଡ଼ିଆ ଲୋକ, ବହୁତ ଲୋକ ଏଇଠି ବି ଜାଣିନଥିଲେ, ସେଇ ଜିନିଷ ଆପଣ ଶିଖେଇ ପାରିବେ। ଗ୍ୟାପ୍ ଦେଖିବେ କ'ଣ ଯୋଉଟା କି ଆପଣ ଆଖପାଖ ଲୋକ ଜାଣିନାହାନ୍ତି, ଯୋଉ ଜିନିଷକୁ ଓଡ଼ିଆ ଲୋକ ଜାଣିନାହାନ୍ତି, ସେଇ ଜିନିଷକୁ ବି ଇଣ୍ଡିଆରେ ଚାଲିଛି। ଯୋଉ ଜିନିଷ ଆପଣ ଫ୍ରେଣ୍ଡ ମାନେ ବି, ଆପଣ ସାଙ୍ଗମାନେ ଷ୍ଟ୍ରଗଲ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଷ୍ଟ୍ରଗଲ କରୁଛନ୍ତି, ସେଇ ଜିନିଷ ବି ଶିଖେଇ ପାରିବେ। ଘରେ ଆପଣଙ୍କ ବାପା ମା ଏଜେଡ୍ ହେଇଗଲେଣି, ସେମାନେ ଜାଣିନାହାନ୍ତି କେମିତି କାର୍ଡିଆକ୍ ଏକ୍ସରସାଇଜ କରିପାରିବେ, ୟୋଗା କରିକି ଭଲ ରହିବେ। ସେମାନେ ପଇସା ଦେବାକୁ ରାଜି ଅଛନ୍ତି, କିନ୍ତୁ ତାଙ୍କେ ଜାଣିନାହାନ୍ତି ଏକ୍ଜାକ୍ଟ କେମିତି କରିକି ସେ ତାଙ୍କ ଦେହଟାକୁ ଭଲ ରଖିପାରିବେ। ତାପରେ ହେଲା କ'ଣ? ଫୋର୍ଥ ଜିନିଷ କହୁଛି, ଆପଣ ସମସ୍ତଙ୍କ ଭିତରେ କିଛି କିଛି ଲୁଚିକି ଅଛି। ମୁଁ ଯେମିତି କହିଥିଲି କି ହନୁମାନ ବି ଜାଣିନଥିଲେ ସେ ଉଡ଼ିପାରିବେ, ତାଙ୍କୁ ଜାମନ ଦରକାର ଥିଲା। ସେମିତି ଆପଣ ପାଖରେ ବି ଅଛି। ଏଇ ଜିନିଷ କରନ୍ତୁ। ଆପଣ ପାଖରେ ଅଛି ନିଶଟା, ଆପଣ ପାଖରେ ଅଛି ସ୍କିଲ୍ଟା, ଆପଣ ପାଖରେ ଅଛି, ବସ୍ ଆପଣ ଖୋଜିବା ଦରକାର। ଏତିକି ପ୍ରାକ୍ଟିସ କରନ୍ତୁ, ଯାହା ଲେଖା ହେଇଛି ତାକୁ କରିକି କାଲିକି ଆସିବେ। ଏଇଟା ହେଉଛି ଆପଣଙ୍କର ହୋମୱାର୍କ। ଏତିକି କରିକି ଆପଣ କ'ଣ କରିବେ? ଗୋଟେ ଗ୍ରୁପ ଆମେ କ୍ରିଏଟ୍ କରିଦେବା, ମାନେ ସେଇଥିରେ ହିଁ ଅଛି, ଗୋଟେ ଜେନେରାଲ ଅଛି, ଯୋଉ ମୁଁ କ'ଣ କୋଉଥିରେ ପକାଏ ନା, ସେଟା କମ୍ୟୁନିଟିର ଆନାଉନ୍ସମେଣ୍ଟ ପକାଏ। ଆଉ ଗୋଟେ ଗ୍ରୁପ ଅଛି, ସେ ଗ୍ରୁପରେ ଆପଣ ଜଏନ୍ କରିଛନ୍ତି, ସମସ୍ତେ ଜଏନ୍ କରିପାରିବେ ଜେନେରାଲ ଗ୍ରୁପରେ। ସେମାନେ ଆପଣ ନିଜେ ଖାତାରେ ଲେଖିକି କିମ୍ବା ଟାଇପିଂ କରିପାରିବେ, କିଛି ବି କଲା ପରେ ଏଇ ଚାରିଟା ଜିନିଷକୁ ସର୍ଚ୍ଚ କରିକି ଆପଣ ସବମିଟ୍ କରିବେ ଆସାଇନମେଣ୍ଟ। ଆଉ କାଲିକି ଆସିଥିଲେ ସମସ୍ତେ ମୋତେ କହିବେ ବି। ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରାୟ ମ୍ୟାକ୍ସିମମ୍ ଜଣଙ୍କୁ ଟ୍ରାଏ କରିବି କି ଆପଣଙ୍କ ସହିତ କଥା ହେଇକି ପଚାରିବି କ'ଣ କ'ଣ ହେଲା। କିନ୍ତୁ ଆପଣ ଆସାଇନମେଣ୍ଟ ସବମିଟ୍ କରିଦେଲେ ମୋତେ ଆସାନ ହବ, ମୁଁ ଦେଖିକି ଆସିବି। ବୁଝିପାରିଲେ? ଯଦି ଆସାଇନମେଣ୍ଟ ସବମିଟ୍ କରିବେ, ରିଏଲି ଇଣ୍ଟରେଷ୍ଟେଡ୍ ଅଛନ୍ତି, ୟେସ୍ ଲେଖନ୍ତୁ, ପ୍ଲିଜ୍ ୟେସ୍ ଲେଖନ୍ତୁ। ମୁଁ ଆଉ 2 ମିନିଟ୍ରେ କ୍ଲାସଟାକୁ ସରେଇ ଦେଉଛି। ୟେସ୍ ଲେଖନ୍ତୁ। ଏଇଟା ଆପଣଙ୍କର ଆସାଇନମେଣ୍ଟ ମିଳିଗଲା। ସମସ୍ତେ ୟେସ୍ ଲେଖନ୍ତୁ, ତାପରେ ହିଁ ମୁଁ ଆଗକୁ ଯିବି। ଆପଣମାନେ ସମସ୍ତେ ବୁଝିପାରିଲେ? ଯଦି କିଛି ଡାଉଟ୍ ଅଛି, ବୁଝିପାରିଲେନି, ନୋ ଲେଖନ୍ତୁ, ତାହେଲେ ମୁଁ ବୁଝେଇଦେବି ଆଉ ଗୋଟେ ଥର।
ୟେସ୍, ସମସ୍ତେ ଲେଖିଦେଲେ। କିଛି ଲୋକ ଅଳସୁଆ ହେଇକି ଲେଖୁନାହାନ୍ତି, ଚଳିବ, ବଟ୍ ଏମିତି ଅଳସୁଆ ହେଲେ ଆପଣ କିଛି କରିପାରିବେନି। ଆଜି ଆଉ ବିଶେଷ କିଛି କଭର କରିବେନି। ଆଉ ଗୋଟେ ସ୍ଲାଇଡ୍ ମୋର ଥିଲା, ରହିଗଲା, ସେଟା ଆମେ କାଲିକି କରିବା, କାହିଁକି ନା ବହୁତ ସାରା ଜିନିଷ ହେଲେ ଆପଣଙ୍କର ଇଏ ହେଇଯିବ। ଆଜି ଆପଣଙ୍କୁ ଲାଗୁଛି ଆଜିର କ୍ଲାସଟା କିଛି ଗୋଟେ ନୂଆ ଜିନିଷ ଆପଣ ଶିଖିଲେ? କେତେ ଜଣଙ୍କୁ ଲାଗୁଛି ଆଉ କିଛି ଜିନିଷ ଥିଲା, ମୁଁ ଆଜି କଭର କରୁନି, କାଲି କଭର କରିବି? ଆପଣ କେତେ ଜଣଙ୍କୁ ଲାଗୁଛି କି ଆଜି କିଛି ଗୋଟେ ନୂଆ ଜିନିଷ ଶିଖିଥିଲେ କିମ୍ବା ଆପଣ ଜାଣିଥିଲେ, ଆପଣଙ୍କୁ କ୍ଲାରିଟି ମିଳିଗଲା? ବହୁତ ସାରା ଆପଣ କନଫ୍ୟୁଜନରେ ଥିଲେ, ବହୁତ ସାରା ଡରରେ ଥିଲେ। କେତେ ଜଣଙ୍କୁ ଲାଗୁଛି ଆଜିର କ୍ଲାସଟା ହେଲ୍ପଫୁଲ୍ ଥିଲା, ବହୁତ କିଛି ଜିନିଷ ଜାଣିଲେ କିମ୍ବା କିଛି ନୂଆ ଜିନିଷ ଜାଣିଲେ କିମ୍ବା କ୍ଲାରିଟି ମିଳିଗଲା? JKR sir, thanks. Inspiring. Siddhant Mahapatra sir, Madhusmita De, helpful. Siddharth sir, yes. Sarveshwar, thank you. Komal Patra, thank you. Nihar Ranjan Pradhan, thank you. Please, ସମସ୍ତଙ୍କୁ ମୋର ଧନ୍ୟବାଦ। ଆପଣମାନେ ନିଜର ଭ୍ୟାଲୁଏବଲ୍ ଟାଇମ୍ ଦେଇକି ଅଲଗା କିଛି ବି କରିପାରିଥାଏ, ଆସିଲେ, ମୋତେ ବିଶ୍ୱାସ କରିକି ଆସିଲେ, କିଛି ନା କିଛି କିରଣଠୁ ଶିଖିପାରିବା। ସେଇଥିପାଇଁ ମୋତେ ବହୁତ ଭଲ ଲାଗିଲା। ଆମେ କ୍ଲାସଟିକୁ ଏଣ୍ଡ କରିବା ତା ପୂର୍ବରୁ ଆପଣମାନେ ଯଦି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ସମସ୍ତେ ଯଦି ଭିଡ଼ିଓରେ ଆସିବେ ଭଲ ହେବ, ଆଉ ଆପଣଙ୍କ ରିଆକ୍ସନରୁ ହାର୍ଟ ବାହାର କରିବେ। ଆମେ ସମସ୍ତେ ହାର୍ଟ ବାହାର କରିବା ଆଉ ଟ୍ରାଏ କରିବା କି ଭିଡ଼ିଓରେ ଆସିବା ପାଇଁ। ଆସିକି ହାର୍ଟ ବାହାର କରନ୍ତୁ। ଆମେ ଆଟେଣ୍ଡାନ୍ସ ସବୁଦିନ ମୁଁ ନିଏ, ଆଟେଣ୍ଡାନ୍ସ ନେବି। ସମସ୍ତେ ପ୍ଲିଜ୍ ଆସିଯାଆନ୍ତୁ, ଆଟେଣ୍ଡାନ୍ସ ନେବା। ଆପଣ ସମସ୍ତେ ପୋଷ୍ଟ କରନ୍ତୁ, ସମସ୍ତେ ଜାଣନ୍ତୁ ଏଇ ଜିନିଷ କି ନା ଲାଇଫରେ ଆମେ ବି କିଛି କରିପାରିବୁ। ପ୍ଲିଜ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓରେ ଆସନ୍ତୁ। ଯଦି ଆପଣ ଆସିପାରୁନାହାନ୍ତି, ଆପଣ ଠିକରେ ପିନ୍ଧିନାହାନ୍ତି, କମ୍ ସେ କମ୍ ଏମିତି ଯେମିତି ମୁଁ କାଢୁଛି, ରିଆକ୍ସନକୁ ଯାଆନ୍ତୁ, ଏମିତି ହାର୍ଟ ସିମ୍ବଲଟା ବାହାର କରନ୍ତୁ। ଟ୍ରାଏ କରନ୍ତୁ ଭିଡ଼ିଓରେ ଆସିବା ପାଇଁ, ନହେଲେ ହାର୍ଟ ସିମ୍ବଲ ବାହାର କରନ୍ତୁ। ଏଇଟା ତଳେ ଦେଖନ୍ତୁ, ହାର୍ଟ ସିମ୍ବଲ ଗୋଟେ ଅଛି। ରିଆକ୍ସନରେ ଯାଆନ୍ତୁ, ହାର୍ଟ ସିମ୍ବଲ ରିଆକ୍ସନରେ ଯାଆନ୍ତୁ। ମୁଁ 1 2 3 କହିଲେ ହାର୍ଟ ସିମ୍ବଲ ପୁଣି ବାହାର କରିବେ। ରିଆକ୍ସନରେ ଯାଆନ୍ତୁ ସମସ୍ତେ ପ୍ଲିଜ୍। ପ୍ରଦୀପ କୁମାର ସାହୁ, ପ୍ରଦୀପ, ମଧୁସ୍ମିତା, ଅରୁନ୍ଧତୀ ମହାପାତ୍ର, ସିଦ୍ଧାନ୍ତ, ଚିତ୍ତରଞ୍ଜନ ବି, ଶ୍ୱେତ ପ୍ରକାଶ, ସମସ୍ତେ ପ୍ଲିଜ ହାର୍ଟ ଆପଣଙ୍କର ବାହାର କରନ୍ତୁ। ନିଜ ହାର୍ଟ ନୁହଁ, ହାର୍ଟ ବାହାର କଲେ ମରିଯିବେ, ମତେ ପୁଣି କେସ୍ ଦେବେ। ସମସ୍ତେ ପ୍ଲିଜ ଆପଣଙ୍କର 1 2 3 ହାର୍ଟ ବାହାର କରନ୍ତୁ। ମୁଁ ଆପଣଙ୍କର ସ୍କ୍ରିନସଟ୍ ନେବି, ମୁଁ ଆପଣଙ୍କୁ ସେୟାର କରିଦେବି ଗ୍ରୁପରେ। ୟେସ୍, ମୁଁ ନେଇଗଲି ସ୍କ୍ରିନସଟ୍। ଆଉ ଗୋଟେ ଥର ଯଦି କୋଉମାନେ ହାର୍ଟ ବାହାର କରୁନାହାନ୍ତି, ଆଉ ଗୋଟେ ଥର କରନ୍ତୁ, ସେକେଣ୍ଡ ସ୍କ୍ରିନସଟ୍ ନେଇଯିବି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବି ଏଇ ଜିନିଷଟି। ୟେସ୍, I Hope ସମସ୍ତେ ଏନ୍ଜୟ କଲେ। ମୋ ଓଡ଼ିଆ ମେ ବି ସମସ୍ତଙ୍କୁ କିଛି ଜଣଙ୍କୁ ଅକ୍ୱାର୍ଡ ଲାଗିପାରେ, କାହିଁକି ନା ମୁଁ ପ୍ରାୟ ମାନେ ଏବେ ମୋର କମ୍ୟୁନିଟି ବାକି ସମସ୍ତେ ଇଂଲିଶ ହିନ୍ଦୀରେ ମୁଁ କମ୍ୟୁନିକେଟ୍ କରେ, ତ ମେ ବି ମୋର ଓଡ଼ିଆ କାହାକୁ ଟିକେ ଅକ୍ୱାର୍ଡ ଲାଗିପାରେ। ମୋତେ ଟିକେ ବି ବହୁତ ଦିନ ପରେ ମୁଁ କଣ୍ଟିନ୍ୟୁଅସଲି ଓଡ଼ିଆରେ କଥା ହେଲି। ଯଦି ମୋର କିଛି ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ଯଦି ଆପଣମାନେ ଭାବୁଛନ୍ତି କୌଣସି ଜିନିଷରେ ମୋର ଇମ୍ପ୍ରୁଭମେଣ୍ଟ ଦରକାର ଅଛି, ଆପଣ କହିବେ। ମଣିଷକୁ ପ୍ରତିଦିନ ଇମ୍ପ୍ରୁଭ କରିବାର ଅଛି। ମୁଁ ବି ଇମ୍ପ୍ରୁଭ କରିବାକୁ ଚାହୁଁଛି। ଆପଣ ସମସ୍ତେ ଭାବନ୍ତୁ କି ନା ମୁଁ ସବୁ ଜାଣିଛି, କିଛି ନୁହେଁ, ଆମେ କିଛି ଜାଣିନେ, ଦୁନିଆର ଗୋଟେ କାଣିଚେ ମାତ୍ର। ସମସ୍ତେ ଏ ମେଣ୍ଟାଲିଟିରେ ଆମେ 3 ଦିନ ଯାକ ରହିକି ଶିଖିବା। ଆମେ ବହୁତ ଆଗକୁ ଯିବାର ଅଛି, ସମସ୍ତେ ମିଶିକି ଯିବା। Thank you so much everyone. ମାନେ ଆପଣ ଫର୍ଷ୍ଟରୁ ଲାଷ୍ଟ ଯାଏ ମୋ ସହିତ ରହିଲେ, ସପୋର୍ଟ କଲେ। କାଲି ସେମ୍ 7ଟାରେ ଜଏନ୍ କରନ୍ତୁ। ଯିଏ ବି ଆପଣଙ୍କର ସାଙ୍ଗ ଜଏନ୍ କରିବାକୁ ଚାହୁଁଛି, ମୋତେ ଲିଙ୍କ ମାଗିଦେବେ, କିମ୍ବା ଆପଣ ମୋର ଯୋଉ ଇଏ ଲିଙ୍କଟା ଅଛି, ମୁଁ ଆପଣଙ୍କୁ ପଠେଇଦେବି ଏବେ ହିଁ କମ୍ୟୁନିଟିରେ ସେ ଲିଙ୍କ ସେୟାର କରିଦେବେ। ଯିଏ ବି ଚାହୁଁଛନ୍ତି, ଆପଣ ସାଙ୍ଗସାଥି ଯିଏ ବି ଚାହୁଁଛନ୍ତି ଏଇ ଜିନିଷକୁ ଶିଖିବା ପାଇଁ, ତାଙ୍କୁ ସେୟାର କରିଦେବେ, କାହିଁକି ନା ଏଇ ଜିନିଷ ବହୁତ ଭ୍ୟାଲୁଏବଲ୍। ମୁଁ ଚାହେଁ କି ଓଡ଼ିଶା ପାଇଁ କିଛି ଗୋଟେ କରିବାର ମୋର ଜଜବା ଥିଲା, ମୁଁ କରିକି ଦେଖେଇବି। ମୋ ସହିତ ଆପଣମାନେ ଯଦି ଅଛନ୍ତି, ତ ଆମେ ବହୁତ ଆଗକୁ ଯିବା, ବହୁତ କିଛି କରିପାରିବା। Thank you so much everyone, thank you so much. Have a good day all. Bye bye, take care, see you tomorrow, same time, 7 o'clock. Bye bye, bye bye everyone, bye everyone.
Thank you, sir. Thank you for the wonderful session, sir.
Thank you, thank you so much, thank you so much, Sarveshwar, thank you so much.
Good.